ଗୀତା ଭଞ୍ଜ, ଅର୍ପିତା ଭଞ୍ଜ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଗୀତା ଭଞ୍ଜ, ଅର୍ପିତା ଭଞ୍ଜ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସହ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ସେଇ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଘଟଣା ଘଟିଛି ତାଙ୍କର, ପ୍ରଭୁ କୃପା କରିଛନ୍ତି। ସେ କୃପାର ଦିନକୁ ଆପଣଙ୍କ ସମ୍ମୁଖରେ ବ୍ୟକ୍ତ କରିବେ, ଯାହାକି ଆମ ମନରେ ବିଶ୍ୱାସ ବଢ଼ିଯିବ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି। ଆସନ୍ତୁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ବା ସିଂହଦ୍ୱାର ନିକଟରୁ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ କବିତା ରାୟ, 18 ନଳା, ନୀଳଚକ୍ର ନଗର।
18 ନଳା ନାଇଁ, ନୀଳଚକ୍ର ନଗର, ପୁରୀ। ନିଜ ଘର କୋଉଠି?
ଆମ ନିଜ ଘର ବାସେଳି ସାହି।
ବାସେଳି। ହଉ, କ'ଣ ଅନୁଭୂତିଟିଏ ରହିଲା ପ୍ରଭୁଙ୍କୁ ନେଇ, ସେ ଅନୁଭବର କଥାକୁ ଭକ୍ତମାନଙ୍କୁ କହିବେ ଆଜି ସ୍ଥିର କଲେ।
ଆମେ 2013 ଜାନୁଆରୀ 26ରେ ପିକନିକ୍ ଯାଇଥିଲୁ।
ରୋଡ଼ରୁ ଆସୁଥିବା ରଞ୍ଜନ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ବନ୍ଧୁଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ପିକନିକ୍ ଟାବେରା ଗାଡ଼ିରେ ଗୋଟେ ହେଲା। ଯିବା ଭିତରେ ଠିକ୍ ବାଲେଶ୍ୱର ପାଖରେ ଦୁର୍ଘଟଣା ଘଟିଗଲା, ମାନେ ଭଦ୍ରକ ପାଖରେ ପାଣିକୋଇଲି ଛକ ପାଖରେ ଦୁର୍ଘଟଣା ଯେତେବେଳେ ଘଟିଗଲା, ଡିଭାଇଡର ଭାଙ୍ଗି, ରାସ୍ତା ଭାଙ୍ଗିକିରି ଆରପଟକୁ ପଳେଇଲା। ଗୋଟେ ଇଣ୍ଡିକା ଆସୁଥିଲା, ଇଣ୍ଡିକା ଦେହରେ ପିଟି ହେଇଗଲା। ସେଠି ଆମେ ପୁରା ଛିନଛତର ହେଇକି ସବୁ ପଡ଼ିଗଲୁ। ତାପରେ ଦମକଳ ବାହିନୀ ଆଉ ପୋଲିସ ଗାଡ଼ିକି ଫୋନ୍ ହେଲା, ଆଉ ସମସ୍ତେ ତା ଭିତରେ ଚାପି ହେଇଯାଇଛୁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ତା ଭିତରେ କ'ଣ ହେଲା କି ଆଉ କେହି ବାହାରି ପାରୁନୁ। ସେଥିରୁ ସମସ୍ତେ ବାହାର କରି ଗ୍ଲାସ୍ ଭାଙ୍ଗିକିରି ବାହାର କଲେ। ଭିଣେଇ ଭାଇ ଭାଉଜ ଆଉ ସମସ୍ତେ ଛୋଟ ପିଲା ସବୁ ଏମିତି ଯାଇଥିଲେ। ଯିବା ଭିତରେ ଭିଣେଇ ମାନେ ସବୁ ବାହାରି ପଡ଼ିଲେ, ସବୁ ଆମେ ତା ଭିତରେ ଅଛୁ। ଶୀତ ଦିନ ଫେରେ କିଛି ଦୁଶୁନି, କାଚ ଫାଚ ଭାଙ୍ଗିଗଲାଣି। ତାପରେ ପୋଲିସ ଭ୍ୟାନକୁ ଡାକିଲୁ, ସେଥିରୁ ଆସିଲେ, ଆମକୁ ସବୁ ଉଦ୍ଧାର କଲେ। ଉଦ୍ଧାର କରିକିରି ଭଦ୍ରକ ମେଡ଼ିକାଲରେ ନେଲେ। ଭଦ୍ରକ ମେଡ଼ିକାଲ ନେଲା ପରେ ସେଥିରୁ କାହାକୁ ଏଫର କଲେ କଟକ, କାହାକୁ ଇଏ କଲେ। ଭଉଣୀ କିନ୍ତୁ ସେଇଠି ଡେଥ୍ ହେଇଗଲେ। ମୁଁ ବି ଜାଣିନଥିଲି ଭଉଣୀ ଡେଥ୍ ହେଇଗଲେ ବୋଲି। ତା ସେଥିରୁ ଏମିତି ହେଇକି ତାପରେ ମୋତେ ନେଲେ ଭଦ୍ରକ। ଭଦ୍ରକ ନେବା ପରେ ସେଥିରୁ କଟକ ଏକ୍ସ ମାନେ କରିଦେଲେ, ଏଫଆଇଆର୍ କରିଦେଲେ। କହିଲେ କଟକ ନେଇଯାଅ, ଇଏ ବଞ୍ଚିବେ କି ନ ବଞ୍ଚିବେ ଠିକ୍ ଠିକଣା ନାହିଁ। ଅଲଗା ଗାଡ଼ିରେ ଯେଉଁ ଗାଡ଼ି ପିଟିଲା ସିଏ ସେମିତି ଦୁର୍ଘଟଣା। ସେସବୁ କଥା କ'ଣ ଆମେ ଏତେ କଥା ଜାଣିବୁ? ତାପରେ ଯାଇକି ପହଞ୍ଚିଲୁ କଟକ, ମୋତେ ନେଇକି ଗଲେ କଟକରେ। ସବୁ ମାନେ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ ହେଲା ବେଳକୁ, ପରୀକ୍ଷା ନିରୀକ୍ଷା କଲା ବେଳକୁ ମୋର ସବୁ ସ୍ପାଇନାଲ୍ କର୍ଡ଼, ପେଲଭିସ୍ କର୍ଡ଼ ଭାଙ୍ଗି ଯାଇଛି। ପେଲଭିସ୍ କର୍ଡ଼ରେ ସବୁ ଭାଙ୍ଗି ଯାଇଛି। ତାପରେ କଟକରେ ଟ୍ରିଟମେଣ୍ଟ ହେଇକିରି 4 ମାସ ପୁରା ରହିଲି। 4 ମାସ ରହିବା ପରେ ଡକ୍ଟର ପୁରା ମନା କରିଦେଲେ, ଭଲ ହେବେନି ଆଉ ଇଏ ପୁରା ଜୀବନ ସାଙ୍ଗରେ ସଂଘର୍ଷ କରି ତାଙ୍କର କ'ଣ କି ଯଦି ବଞ୍ଚି ରହିବେ ତାହେଲେ ସିଏ ମାନେ ଶଯ୍ୟାଶାୟୀ ହେଇକି ରହିବେ, ଆଉ ଠିଆ ହେବା ଚାଲିବା ମୁସ୍କୁଲି। ଏହାକୁ ସେ ଯେମିତି କହିଲେ। ତାପରେ ସେଥିରୁ 21 ଦିନ ଖଣ୍ଡେ ହେଇଛି, ଜଣେ ବାବା ରୂପରେ, ବୃଦ୍ଧ ଲୋକ ଉପରେ ଜଣେ କ'ଣ କଲେ, ଆସିଲେ ଆମ ବେଡ଼କୁ ଆଇଲେ। ମୁଁ ଉପରେ ଅଛି 10 ନମ୍ବରରେ।
ଗଙ୍ଗାଧର ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଷ୍ଟାଫଙ୍କ ସାକ୍ଷାତ କରନ୍ତୁ।
ଆସିକିରି ମୋତେ କହିଲେ, ଝିଅ, ଏମିତି ଆଉଁସି ଦେଲେ। ଆଉଁସି ଦେଇ କହିଲେ କି ମୀନ ରାଶି ନା, ମୀନ ରାଶି। ମୋର କିନ୍ତୁ ପ୍ରକୃତରେ ମୀନ ରାଶି। ଆମର ବାବୁ ସେଥିରୁ କହିଲେ, ଆଜ୍ଞା କ'ଣ କହୁଛନ୍ତି? ନା ନାଇଁ, ଝିଅଟିର ମୀନ ରାଶି ନା? ହଁ, ମୀନ ରାଶି। ନା ନାଇଁ, ଏମିତି ଆଉଁସି ଦେଲେ, ଫୁଙ୍କି ଦେଇକିରି କହିଲେ କି ହଁ ହଉ, ଆପଣ ଦେଖାନ୍ତୁ, ହାତ ଦେଖାନ୍ତୁ। ଇଏ ଆମର ହାତ ଦେଖେଇଛନ୍ତି, ଦେଖେଇଦେଲେ। ଦେଖିଲା ବେଳକୁ ଗୋଟେ କ'ଣ ଦେଲେ, କହିଲେ ହାତ ମୁଜି ଦିଅ, ନାଲି ସୂତାରେ ବାନ୍ଧିଦେବ। ତାପରେ ସେଥିରୁ ଯାଇକିରି ଇଏ ହାତ ଯେତେବେଳେ ଖୋଲିଦେଲେ, ଦେଖିଲା ବେଳକୁ ଗୋଟେ ତୁଳସୀ କାଠି। ତୁଳସୀ କାଠି ଯେତେବେଳେ ଦେଖିଦେଲା ବେଳକୁ, ତାପରେ ସେଥିରୁ ମୋ ହାତରେ ବାନ୍ଧିଦେବାକୁ ଯେମିତି କହିଲି, ସେଥିରୁ କିଏ କହିଲେ କି କାହାର ବୋଧେ ପେସେଣ୍ଟ ଦେଖିବାକୁ ଆଇଛନ୍ତି ବୋଧେ, ତାଙ୍କ ଲୋକ ବୋଧେ। ଦେଖିଲା ବେଳକୁ କାହା ପେସେଣ୍ଟ ନୁହଁ। ଆଉ ସବୁ ଲୋକ ଭାବିଲେ ବୋଧେ ଇଏ ତାଙ୍କ ଶ୍ୱଶୁର କି ବାପା, କିନ୍ତୁ ଆମ ଶ୍ୱଶୁର ନୁହଁ କି ବାପା ନୁହଁ, କେହି ନୁହଁ ସେ କୁହେ। ତାପରେ ସେ ସେଥିରୁ ପଳେଇଗଲେ। ପଳେଇଗଲେ ଯେମିତି, ତାପରେ ସେଥିରୁ ଯାଇକିରି ଇଏ ତାର ଖୋଜିଲେ, କଣ୍ଟାକ୍ଟ ନମ୍ବର ଆଣିବେ, କିନ୍ତୁ ତାଙ୍କୁ ଦେଖା କରିବେ, କିନ୍ତୁ ଆଉ ପାଇଲେନି। ତାପରେ ମୁଁ ଯେଉଁ ପୁରା ମାନେ ମୃତ୍ୟୁ ସାଙ୍ଗେ ମାନେ ପୁରା ମାନେ ଆଇସିୟୁରେ ରହିକି ପୁରା ଆଖି ଫିଟଉନଥିଲି, କିଛି ଖାଉନଥିଲି। ତାପରେ ସେ ଯେମିତି ନାଲି ସୂତାରେ ମୋର ବାନ୍ଧି ଦେଇଛନ୍ତି, ମୁଁ ଆଖି ଖୋଲିଲି, ଖାଇଲି, ସବୁ କଲି। ତାପରେ 4 ମାସ ପରେ ମୁଁ ମାନେ ଟ୍ରିଟମେଣ୍ଟ ହେଇକିରି ଆସିଲି। ଡକ୍ଟର ମନା କରିଦେଲେ ଯେ ଇଏ ହେବେନି, ଯଦି ଭଲ ହେବେ ତାହେଲେ ଶଯ୍ୟାଶାୟୀ ହେଇକି ରହିବେ ବେଡ଼ରେ। ମୋର ତ ସ୍ପାଇନାଲ୍ କର୍ଡ଼, ପେଲଭିସ୍ କର୍ଡ଼ ପୁରା ଭାଙ୍ଗି ଯାଇଥିଲା ନା, ଚୁନା ହେଇଯାଇଥିଲା। ତାପରେ ମୁଁ କଟକରୁ 4 ମାସ ପରେ ଘରକୁ ଆଇଲି। ଘରକୁ ଆସିବା ପରେ ସେଥିରୁ ଫେର ଟ୍ରିଟମେଣ୍ଟ ହେବାକୁ ମାସକୁ ମାସ ଯାଏ, ଆମ୍ବୁଲାନ୍ସ ଡକା ହୁଏ, ଯାଏ। ଗଲା ପରେ ଡକ୍ଟର ତାପରେ ବର୍ଷକ ପରେ ଯେତେବେଳେ ମୁଁ ଗଲି ଡକ୍ଟରଙ୍କ ପାଖକୁ ଚାଲିକିରି, ମାନେ ମୋତେ ଧରି ଧରି ନେଲେ, ଡକ୍ଟର ପୁରା କାବା ହେଇଗଲେ। କହିଲେ କି ଆମେ ବି ମାନେ ଦ୍ୱିତୀୟ ଭଗବାନ ହେଇକି ମଧ୍ୟ ବି ଆମେ ବି ମାନେ କହିପାରିଲୁନି ତମେ ବଞ୍ଚିବ ବୋଲି। ହଁ ହଉ, ପେନ୍ ହାତରେ ମାରିଦେଇ କହିଲେ ତମକୁ ଭଗବାନ ସାହା।
ଭଗବାନ ହିଁ ତମକୁ ଇଏ କରିଛନ୍ତି, ଆଉ ନହେଲେ କେହି ତମକୁ ଇଏ କରିବେନି।
ନଟିଆପାଡ଼ାରୁ ଆସିଥିବା ବଂଶୀଧର ଜେନା ଡାକଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତାପରେ ସେଥିରୁ ବର୍ଷକୁ ବର୍ଷ ଯିବା ପରେ 2 ବର୍ଷ ପରେ ମୁଁ ଉଠିଲି, ଆଶା ବାଡ଼ି ଧରିକି ଉଠିଲି। ଉଠିବା ପରେ ଠାକୁରଙ୍କୁ ସବୁ ମାନେ ଯଚା ହେଇଥିଲା, କ'ଣ କି ବାନା ଯଚା ହେଇଥିଲା, ଆଉ କେଉଁଠି ବୋଦା ଯଚା ହେଇଥିଲା, ଶାଶୁ ଶ୍ୱଶୁର ମାନେ ଦେଇଥିଲେ।
ସୁଚିତ୍ରା ସାହୁ ଡାକଶୁଣି ପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତାପରେ ସେଠୁ ଯାଇକିରି ମୁଁ ଯେତେବେଳେ ବଡ଼ଦେଉଳ ବାନା ଆସିଛି 2 ବର୍ଷରେ, ମୋତେ କ'ଣ କଲେ, ଧରି ଧରିକି ଆଣିଲେ। ଧରି ଧରିକି ଆଣିକି 22 5 ନେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ମାନେ ଅବଢ଼ା ଖିଆ ହେଲା, ସବୁ ବନ୍ଧୁବାନ୍ଧବ ଡକା ହେଇଛି, ଅବଢ଼ା ଖିଆ ହେଲା। ଅବଢ଼ା ଖିଆ ହେଇକି ସେଥିରୁ ମୁଁ ଯେତେବେଳେ ଆସିଲି, ମୋତେ ସେଥିରୁ ଜଗନ୍ନାଥ ପାଖକୁ ଗଲାବେଳକୁ ମୋତେ ଗୋଟେ କେମିତି ଗୋଟେ ଦିବ୍ୟ ଶକ୍ତି ମୋ ପାଖରେ କେମିତି ସତେ ମାନେ ଆସିଗଲା। ଆସିଗଲି, ମୁଁ କହିଲି ପ୍ରଭୁ, ମୁଁ କେମିତି ମାନେ ବଞ୍ଚିଲି ମୁଁ ବି ଜାଣିପାରିଲିନି। ଡକ୍ଟର ବି କହିଲେ ଭଗବାନ ତମକୁ ସାହା।
ପ୍ରକୃତରେ ଏଇ ଯେଉଁ ଭୟଙ୍କର ଅନୁଭୂତି ଆପଣ କହୁଛନ୍ତି, ଜଣେ ଭଉଣୀର ମୃତ୍ୟୁ ହେଇଗଲା, ସ୍ପଟ ଡେଥ୍ ହେଇଗଲା, ପୁଣି ଆପଣ ଶଯ୍ୟାଶାୟୀ ହେଇଥାନ୍ତେ। ମହାପ୍ରଭୁଙ୍କର ଅଶେଷ କୃପା, କୋଉଠି ନା କୋଉଠି ଆପଣଙ୍କର ଧର୍ମ ବଳ ପାଇଁକି ଆପଣ ନିଜେ ଆସି ପୁଣି ଠିଆ ହେଇଛନ୍ତି। ଶଯ୍ୟାଶାୟୀ ଲୋକ ସେ ବୁଲୁଛି, ଇଏ ପ୍ରଭୁଙ୍କର କୃପା, ସେ ବିଶ୍ୱାସ ରହିଛି ଆପଣଙ୍କର ବୋଲି ପ୍ରଭୁଙ୍କର କୃପା। ଭଲ ଅନୁଭୂତିଟିଏ କହିଲେ। ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଏମିତି ଭାବ ବିନିମୟ କରନ୍ତି?
ସବୁବେଳେ ମନ ଠାକୁରଙ୍କୁ ମାନେ ସବୁବେଳେ ହୃଦୟରେ ରଖେ, ପ୍ରଭୁ ତମ ସକାଶେ ମୁଁ ଏ ଦୁନିଆ ଦେଖିଛି, ଏ ବଡ଼ ଦାଣ୍ଡରେ ଠିଆ ହେଇଛି।
ହଉ, ଭଲ ଅନୁଭୂତିଟିଏ ଆପଣ କହିଲେ। ଆଜି ପ୍ରଥମରୁ ଆସି ଭକ୍ତଙ୍କ ମନରେ ଏମିତି ବିଶ୍ୱାସ ସୃଷ୍ଟି କରୁଛନ୍ତି, ଆମ ଜଗନ୍ନାଥ ନିଶ୍ଚିତ ଭାବରେ କରୁଣା କରିବେ। ନିଅନ୍ତୁ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଯାଆନ୍ତୁ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
କବିତା ସାହୁ।
ଘର କୋଉଠି ଆପଣଙ୍କର?
ତାଲଚେର। ତାଲଚେର।
ତାଲଚେର। ଅନୁଭୂତି କହିବେ ନାଇଁ? କଣ ହେଲା ଆପଣଙ୍କର? ପ୍ରଭୁଙ୍କର ଦୟା କେମିତି କୃପା ପାଇଲେ?
ମୋର ପୁଅ +2 ପଢ଼ୁଥିଲା, ଯାଉଥିଲା କଲେଜ, ଆକ୍ସିଡେଣ୍ଟ ହେଲା। ପୁଅର ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ହେଲା। ତାପରେ ମୋତେ ତା ସାଙ୍ଗ ପିଲାମାନେ ମେଡ଼ିକାଲ ନେଇଗଲେ, ମୋତେ ଆଉ ଫୋନରେ କିଛି କହିଲେନି। ତାପରେ ଅଧଘଣ୍ଟାଏ ଘଣ୍ଟାଏ ପରେ ମୋତେ ସେଠୁ ଜଣେ ଫୋନ୍ କରିକି ତା ସାଙ୍ଗ କହିଲା, ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ବହୁତ ବହୁତ କାନ୍ଦିଲି। ତାପରେ ମୁଁ ଜଗାକୁ ହାତ ଟେକିଦେଲି। ମୁଁ କହିଲି, ଜଗା, ମୁଁ ମେଡ଼ିକାଲ ଗଲା ଆସିକି ମୋ ପୁଅ ଯେମିତି ଭଲରେ, ମୁଁ ଯେମିତି ଭଲରେ ଦେଖିବି, ମୋ ପୁଅ ଭଲରେ ବସିଥିବ। ମୁଁ ହାତ ଟେକି ଦେଇକି ଜଗା ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ଆସିକି ପୁଅର ପୁରା ଏ ଆଖି ଫାଖି ସବୁ ପୁରା ଯେଉଁ ଫାଟି ଯାଇଥିଲା, ସବୁ ବ୍ୟାଣ୍ଡେଜ ହେଇଛି।
କାଟିପଦାରୁ ଆସିଥିବା ବୁଲୁ ସେଠୀ, ମାମିନା ସେଠୀ ଡାକଶୁଣି ପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ବ୍ୟାଣ୍ଡେଜ ହେଲା ପରେ ମୁଁ ଦେଖିକି ମୁଁ ବହୁତ କାନ୍ଦିଲି। କିନ୍ତୁ ଜଗା ପୁଅର କିଛି ସେମିତି ଅନିଷ୍ଟ କରିନଥିଲେ। ତାପରେ ଅନୁଗୁଳ ମେଡ଼ିକାଲ ପୁଣି ତାଲଚେରରୁ ଅନୁଗୁଳ ନେଇକି ଆସିଲି। ସେଠୁ ଅନୁଗୁଳରେ ପୁଅର ମୁଣ୍ଡ ଫୁଣ୍ଡ ସ୍କାନ୍ କଲି, ତାପରେ ଭଲ ପୁଅ ହେଇଗଲା। ଆଉ
କେତେ ଦିନ ପର୍ଯ୍ୟନ୍ତ ଏ ମେଡିକାଲରେ ପୁଅକୁ ଏମିତି ଚିକିତ୍ସା କଲେ?
ସପ୍ତାହେ ରହିଲି, ଆଉ ଚିକିତ୍ସା କଲି, ଭଲ ହେଇଗଲା ପୁଅ। ତାପରେ ଜଗାକୁ ସେଇଠି ଡାକିଲି। ମୁଁ କହିଲି, ଜଗା, ତମେ ମୋ ପୁଅକୁ ଭଲ କରିଦେଲ, ଆଉ ଥରେ ମୁଁ ପୁଅକୁ ନେଇକି ଯିବି।
କେତେ ବଡ଼ ପୁଅ ଯୋଉ ଦୁର୍ଘଟଣା ହେଲା ଆପଣ କହିଲେ, କେତେ ବଡ଼ ପୁଅ?
+2 ପଢ଼ୁଥିଲା, +2 ପଢ଼ୁଥିଲା। ଆଉ ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟଟେ ହେଲା। ଆଉ ଗୋଟେ ବଡ଼ ଗଲା ବସିକି ଖାଲି ଜଗା ରଖିଦେଲେ, ମାନେ ମୁଣ୍ଡରେ ପଶି ଯାଇଥାନ୍ତା ଗୋଟେ ରଡ଼ଟେ, କିନ୍ତୁ ଜଗା ଟିକିଏରେ ପୁଅ ଏକରେ ପଇଲା, କିନ୍ତୁ ଜଗା ରଖିଦେଲେ ମୋ ପୁଅକୁ।
ଏଭଳି ଗୋଟେ ଦୁର୍ଘଟଣା, ଜୀବନ ଯିବାର ସମ୍ଭାବନା ଥିଲା, କିନ୍ତୁ ମହାପ୍ରଭୁଙ୍କର ସେ କୃପା। ହଉ, ଆପଣ ପୁଅକୁ ଫେରି ପାଇଛନ୍ତି ଜଗନ୍ନାଥଙ୍କ ପାଇଁ, ସେଇଟା ବଡ଼ କଥା। ସେଇ ଦିନରୁ ଗୋଟେ ମା ଜଗନ୍ନାଥଙ୍କୁ ନିଜର କରିଦେଇଛି, ଆପଣାର କରିଦେଇଛି। ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ଆପଣାର କରନ୍ତି?
ହଁ, ଜଗନ୍ନାଥ ଟିଭି ମୁଁ ଦେଖେ ସବୁବେଳେ, ସନ୍ଧ୍ୟାରେ ଦେଖେ, ସକାଳୁ ବି ଦେଖେ। ଜଗନ୍ନାଥଙ୍କ ଟିଭି ଅନୁଭୂତି ସବୁ ମୁଁ ଦେଖେ।
ହଉ, ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଗୋଟିଏ ପୁରାଣ, ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମାନସୀ କୁମାରୀ ପଣ୍ଡା। ମୁଁ ଦିଗପହଣ୍ଡି ଗଞ୍ଜାମରୁ ଆସିଛି। ମୋ ପାଖରେ ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୋ ମାଆଙ୍କୁ ନେଇଥିବା ଗୋଟେ ଅନୁଭୂତି ମୁଁ ଆଜି କହିବି। 2013 ମସିହାରେ ମୁଁ ମୋ ମା ଆଉ ବାବାଙ୍କ ସହ ଏଠି ଆସିଥିଲି। କିନ୍ତୁ ମୋ ମା ଯେହେତୁ ଜଗନ୍ନାଥଙ୍କ ବଡ଼ ଭକ୍ତ, ସିଏ ଜଗା ଦର୍ଶନ କଲା ପରେ ହିଁ ଖାଇବି ବୋଲି କିଛି ଖାଇନଥିଲେ।
ଯେତେବେଳେ ମନ୍ଦିରରେ ଜଗା ଦର୍ଶନ କଲେ, ଟଙ୍କ ତୋରାଣି ପିଇଲେ, ତାଙ୍କର ଗ୍ୟାଷ୍ଟ୍ରିକ୍ ଯୋଗୁଁ ବାନ୍ତି ବାହାରି ପଡ଼ିଥିଲା। ସେଇଠି ସେ ଜଗାଙ୍କୁ କହିଲେ, ଆଗରେ ମୁଁ ତୋର ସେବା କରିପାରୁନି, ତୋ ପିଠରେ ବାନ୍ତି କରୁଛି, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନ ଖାଇ ଆଉ ଆସିବିନି, ଯେବେ ବି ଆସିବି ଖାଇକି ଆସିବି। 2-3 ବର୍ଷ ପରେ ପୁଣି ଜଗାର ଡୋରି ଲାଗିଲା। ଡୋରି ପୁଣି ଥରେ ମୋ ମା ମୁଁ ଜଗା ପାଖକୁ ଆସିଲୁ। ସେଇଟା କାର୍ତ୍ତିକ ମାସ ହେଇଥାଏ। ମୋ ମା ମନ୍ଦିର ଦର୍ଶନ କରି ଟ୍ରେନରେ ବସିଥାନ୍ତି, କିଛି ଖାଇନଥାନ୍ତି, ଜଗା ଦର୍ଶନ କଲେ ଖାଇବି ବୋଲି। ହେଲେ ସେ ସାକ୍ଷୀ ଗୋପାଳରେ ସବୁବେଳେ କ'ଣ କରେ ନା, ଟ୍ରେନ୍ ରହେ ଘଣ୍ଟେ 15 ମିନିଟ୍ ଲାଇନ୍ କ୍ଲିୟର ପାଇଁ। କିନ୍ତୁ ସେଇଦିନ କ'ଣ ହେଲା ନା, ସମସ୍ତେ ଟ୍ରେନ୍ରୁ ଓହ୍ଲେଇ ଗଲେ, ଟ୍ରେନ୍ ଛାଡ଼ୁନି। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏମିତି 6 ଘଣ୍ଟା କାଳ ସେ ଟ୍ରେନ୍ ସାକ୍ଷୀ ଗୋପାଳରେ ରହିଗଲା। ସମସ୍ତେ ବିସ୍ତାପ ହେଇ ଟ୍ରେନ୍ରୁ ଓହ୍ଲେଇ ଗଲେ। କ'ଣ ପାଇଁ ଆସୁନି? ହେଲେ ମୋ ମାଆଙ୍କୁ ସମସ୍ତେ କହିଲେ ଦେହ ଖରାପ ହେଇଯିବ, ଜଗା ସବୁ ଜାଣୁଛନ୍ତି, ତମେ କିଛି ହେଲେ ଖାଅ। ମୋ ମା ନାଇଁ କରିଥାନ୍ତି, ଜଗା ଦର୍ଶନ କଲେ ହିଁ ଖାଇବି କହୁଥାନ୍ତି। କିନ୍ତୁ ସମସ୍ତେ ଯେତେବେଳେ ବାଧ୍ୟ କଲେ, ମୋ ମା ସେଥିରୁ କ'ଣ କଲେ, ଫଳ ଗୋଟେ ପାଟିରେ ମାରିଲେ। ମାନେ ଆମ ପାଇଁ ସେଇଟା ଜଗନ୍ନାଥଙ୍କ ଅନୁଭୂତି। ମୋ ମା ଯେତେବେଳେ ପାଟିରେ ଦାନ୍ତ ବସେଇଛନ୍ତି, ସେଇ ଫଳ ହର୍ନ ବାଜି ଯାଇଥିଲା, ସବୁ ଲୋକ ଚଢ଼ିଥିଲେ। ସମସ୍ତେ ମୋ ମାଆଙ୍କୁ କହିଥିଲେ, ଜଗନ୍ନାଥଙ୍କ ପାଖରେ ତମେ କ'ଣ କହିଥିବ, ସେଥିପାଇଁ ତମେ ପାଟିରେ ଜଗାର ମାନେ ଫଳ ମାରିଲା ପରେ ଟ୍ରେନ୍ ଛାଡ଼ିଥିଲା।
ରେବତୀ ଦେଇ, ଅତୁଲ ଭାଇ, ଆପଣମାନେ ଯୋଉଠି ବି ଅଛନ୍ତି ଆପଣ ଶୁଣିପାରୁଥିବେ, ଶୀଘ୍ର
ଆଉ ଏଇଟା ହିଁ ଆମର ଅନୁଭୂତି ଯେ ଜଗାଙ୍କ ପାଖରେ
ପ୍ରକୃତରେ ଭକ୍ତ ଯାହା ପ୍ରଭୁଙ୍କୁ କହିଥାଏ ପ୍ରଭୁ ଶୁଣନ୍ତି ବୋଲି ଆପଣ ସେଇଦିନ ମାଙ୍କ ଅନୁଭବରୁ କଥା କହୁଛନ୍ତି।
ଅସୁବିଧା ନିକଟକୁ ଆସି ରୋନୁଙ୍କ ସହ ସାକ୍ଷାତ କରନ୍ତୁ।
ଆମେ ଯେତେବେଳେ ଯାହା କହିବା ପ୍ରଭୁ ସବୁ ମନେ ରଖିଥିବେ।
ମନେ ରଖିଥାନ୍ତି,
ମାନେ ମାଙ୍କର ସଂକଳ୍ପ ଥିଲା ମୁଁ ନ ଖାଇକି ତୋ ପାଖକୁ ଆସିବିନି, କିନ୍ତୁ ମହାପ୍ରଭୁ ଏମିତି କଲେ ଖାଇବାକୁ ବାଧ୍ୟ ହେଲେ।
କେବେ ଆସିବିନି, ଖାଇବା ପାଇଁ ବାଧ୍ୟ କରିଦେଇଥିଲେ। ସେଇଠି ଆମେ ଭାବିଲୁ ଯେ ସତରେ ଜଗନ୍ନାଥ ଆମର ଗୁହାରି ଶୁଣୁଛନ୍ତି। ଏମିତି ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିବା ପାଇଁ ଗୋଟିଏ ଗୋଟିଏ ଏମିତି ଘଟଣା ଘଟିଲେ, ଅନୁଭବ ଘଟିଲେ ହିଁ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ବଢ଼େ।
ଅଧିକ ଆସେ। ଆମେ ମୋ ବାବା ପିଲାବେଳୁ ଶାଳଗ୍ରାମ ପୂଜା କରନ୍ତି, ଯିଏକି ଜଗନ୍ନାଥଙ୍କୁ ସବୁବେଳେ ପୂଜା କରନ୍ତି। ଆଉ ଆମର ଜଗନ୍ନାଥ ପ୍ରତି ସବୁବେଳେ ବିଶ୍ୱାସ। ମୋ ଶାଶୁ ଶ୍ୱଶୁର ବି ମାନେ ଏନି ଟାଇମ୍ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି।
ଇଏ ତ ଆପଣ ମାଙ୍କୁ ନେଇ ଗୋଟେ ଅନୁଭୂତି କହିଲେ। ଆପଣ ଟିକିଏ ପୂର୍ବରୁ ଶାଶୁ ଶ୍ୱଶୁରଙ୍କ ନାଁ ଧରୁଛନ୍ତି।
ଆଜ୍ଞା
ଗୋଟେ ବୋହୂ ଶାଶୁ ଶ୍ୱଶୁରଙ୍କ ନାଁ ଧରିଲେ ଶାଶୁ ଶ୍ୱଶୁର ଖୁସି ହୁଅନ୍ତି
ଆଜ୍ଞା, ସେଇ ଜଗନ୍ନାଥଙ୍କ କୃପାରୁ
ନା? ଶୁଣନ୍ତୁ କ'ଣ କହୁଛି। ଆପଣଙ୍କର ନିଜସ୍ୱ ଗୋଟେ ଅନୁଭୂତି, ସଂସାର ଭିତରକୁ ଯେତେବେଳେ ଆସିଲେ, ସଂସାର ଭିତରେ ରହି ନିଜର ଗୋଟେ ଅନୁଭୂତି କହିଲେ। ଆପଣ ତ ଜଗନ୍ନାଥଙ୍କୁ ପାଇଥିବେ, ଜଗନ୍ନାଥଙ୍କ କରୁଣା ଆପଣଙ୍କର ଦରକାର, କେବଳ ମା କରୁଣା ଦରକାର ନାହିଁ। ତେଣୁ ଆପଣ ନିଜସ୍ୱ ଯେତେବେଳେ ଖୋଜିଛନ୍ତି ମହାପ୍ରଭୁଙ୍କୁ ପାଇଛନ୍ତି,
ନିଶ୍ଚିତ ଭାବେ ପାଇଛି। ମୁଁ 4 ବର୍ଷ ତଳେ ସ୍କୁଲରେ ମୁଁ ଗୋଟେ ଟିଚର ଅଛି, କିନ୍ତୁ ମୁଁ ସବୁବେଳେ ଜଗାଙ୍କୁ ଟିଭିରେ ଦେଖିଲେ ଭାବେ ମୁଁ ତ ଗହଳିରେ କେବେ ଯାଇପାରିବିନି, କିନ୍ତୁ ଅନ୍ୟ ଦିନରେ କେବେ ବି ତୋ ପାଖକୁ ଦେଖା କରିବାକୁ ଯିବି। ଏମିତି ସବୁ ଷ୍ଟାଫ୍ ମାନେ, ଦିଦିମାନେ, ସାଙ୍ଗସାଥିମାନେ ଜଗା ଦେଖିଲୁ ଜଗା ଦେଖିଲୁ ବୋଲି କହନ୍ତି। ମୁଁ ମୋ ଘରେ କହିଲି ଯେ ମୁଁ ବି ଜଗା ଦେଖିବାକୁ ଯିବି, କିନ୍ତୁ ଯେହେତୁ ଛୁଟିର ଅଭାବ, ମୋ ମା ମୋତେ କେବେ ଏକୁଟିଆ କୁଆଡ଼େ ଛାଡ଼େନି। ତ ସିଏ କହିଲେ ମୁଁ ତୋତେ ଏକା ଛାଡ଼ିବିନି। ମୁଁ କହିଲି ନାଇଁ, ମୁଁ ମୋ ଷ୍ଟାଫ୍ଙ୍କ ସହିତ ଯିବି। ତଥାପି ମୋ ମା ରାଜି ହେଲେନି, ନାଇଁ ମୁଁ ତୋତେ ଏକୁଟିଆ ଝିଅଟାକୁ ବାହାରକୁ ଛାଡ଼ିବି ନାହିଁ। ତ ମୁଁ ଜଗା ପାଖରେ କାନ୍ଦିଥିଲି ମନେ ମନେ ଯେ ମୁଁ ତୋ ଦର୍ଶନ କରିବାକୁ ଯିବି, ତୁ ମୋତେ ଦର୍ଶନର ସୁଯୋଗ ଦେ। ତାପରେ ମୋ ଭାଇ ଆସିଲା, ସିଏ ଆସି କହିଲେ ତୁ କାହିଁ କାନ୍ଦୁଛୁ, ଚା ଯିବା ପୁରୀ। ତ ମା କହିଲେ ନାଇଁ ତମେ 2 ଜଣ ଯିବ। ମମି କହିଲେ ହଁ, ସିଏ ଯଦି ମନ କରୁଛି ମୁଁ ତାକୁ ଧରି ଯିବି। ତ ମା କହିଲେ ତୁ କାହିଁ ଯିବୁ, ମୁଁ ହେଲେ ଯିବି। ତ ସେଇଥର ଜଗାଙ୍କର କୃପାରୁ ମୁଁ ଜଣେ ଆସିବା କଥା, ମୋ ଘର ସମସ୍ତେ ଆସି ଜଗାର ଦର୍ଶନ କରି ଯାଇଥିଲୁ।
ପୁଣି ଯୋଡ଼ିଦେଲେ ମାଙ୍କୁ।
କାହିଁକିନା ମା ତୁ ସେ ଜନ୍ମ ଶିକ୍ଷା ଦେଇ ଦିଅନ୍ତି।
ହଁ, ଆପଣଙ୍କର ମା ଅଛନ୍ତି, ମୋର ବି ମା ଅଛନ୍ତି, ତାଙ୍କର ବି ମା ଅଛନ୍ତି, କାହାର ମା ନାହିଁ ଆମେ ଆସିଲେ କେମିତି ନାଇଁ?
କିନ୍ତୁ
ହଉ, ଆପଣ ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା ସବୁବେଳେ ଦେଖୁ, ଆଳତି ବି ଦେଖୁ ସନ୍ଧ୍ୟା ସମୟରେ।
ଆଳତି ଦେଖନ୍ତି?
ଆଜ୍ଞା ସକାଳୁ
ଜଗନ୍ନାଥଙ୍କର ପତିତପାବନ ଦେବଙ୍କର ଆଳତି କେତେ ଥର ହୁଏ?
ସାର୍ ମୁଁ ଜାଣିବାରେ ସକାଳ ପାହାନ୍ତିଆରେ ହୁଏ, ପୁଣି ଭୋଗ ସମୟରେ ହୁଏ, ସନ୍ଧ୍ୟା ସମୟରେ ହୁଏ, ରାତିରେ ହୁଏ। ମୁଁ ଏତିକି ଥର ଦେଖିପାରିଛି।
ରାତିରେ ହୁଏନି, 3 ଥର ପତିତ ପାବନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ହବ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି।
ମଙ୍ଗଳ ଆଳତୀ ହୁଏ, ସନ୍ଧ୍ୟା ଆଳତୀ ହୁଏ।
ହଉ, ଆପଣ ଲକ୍ଷ୍ମୀ ପୁରାଣ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପ୍ରଦାନ କରୁଛି, ଧନ୍ୟବାଦ ଦେବି।
ଧନ୍ୟବାଦ ସାର୍। ମୋ ଶ୍ୱଶୁର ବି ଆସିଛନ୍ତି, କହିବେ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଏଇ ସ୍ଥାନରେ ହିଁ ଆପଣଙ୍କ ପାଇଁ କହିଥାନ୍ତି। ଏ ସ୍ଥାନ ହେଉଛି ପ୍ରଭୁଙ୍କର ଦ୍ୱାର। ଏଇ ଦ୍ୱାରରୁ ଯେଉଁ କଥା ଯାଏ ସେ ବିଶ୍ୱାସନୀୟ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ହେଲା ବୃନ୍ଦାବନ ବ୍ରହ୍ମା, ଚିକିଟି, ଗଞ୍ଜାମ। ମୁଁ ଜଣେ ରିଟାୟାର୍ଡ ଶିକ୍ଷକ।
ହଉ ହଉ ହଉ, କହିବେ।
ପିଲା ସମୟରେ ଚତୁର୍ଥ ହଁ, ଅନୁଭୂତି କହିବି।
ଆପଣ ଟିକେ ଆପଣଙ୍କର ପରିବାରକୁ ଟିକେ ଦେଖନ୍ତୁ, ଉପରକୁ ଟିକେ ଦେଖନ୍ତୁ।
ପରିବାର କହିଲେ ସେଇଠି ବୋଲି ସେଠିକି ଅନେଇ ଦେଲେ ନାଇଁ, ସମସ୍ତେ ପରିବାର ନା।
ସବୁ ଏବେ ମୋର ବୋଉ ପିଲା ଆସି କହିଲେ।
ଆପଣ ଆଗ ସାମ୍ନାକୁ ଅନାନ୍ତୁ ଆଗ।
ହଁ,
ଆପଣ ଅବସରପ୍ରାପ୍ତ ଶିକ୍ଷକ ନାଇଁ?
ଭୁବନେଶ୍ୱରରୁ ଆସିଥିବା ସନ୍ତୋଷ କୁମାର ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି
କେତେ ବର୍ଷ ଆପଣ ଶିକ୍ଷକତା କଲେ?
40 ବର୍ଷ କଲି, 40 ବର୍ଷ, 40 ବର୍ଷ ଶିକ୍ଷକତା କଲି।
ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ। ଭୁବନେଶ୍ୱରରୁ ଆସିଥିବା ସନ୍ତୋଷ କୁମାର ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ହଉ, ସେଇ 40 ବର୍ଷର ଶିକ୍ଷକତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ରଖିଛନ୍ତି ନାଇଁ? କୁହନ୍ତୁ ଆଜ୍ଞା।
ମୁଁ ସବୁବେଳେ ଠିଆ ହେଇ ପାଠ ପଢ଼ାଏ, ଯାହାଦ୍ୱାରା କି ମୁଁ ଆଜି ଠିଆ ହେଇପାରୁଛି। ଠିଆ ହେଇ ପାଠ ପଢ଼ିଥିଲି ବୋଲିକିରି ଆଜି ଠିଆ ହେଇ ବେଶ ସମୟ ଠିଆ ହେଇପାରୁଛି ମୁଁ। ମୋର ସେଇଟା ବଡ଼ ଅନୁଭୂତି। ପିଲାବେଳୁ ମୋର ଭଗବାନଙ୍କ ପ୍ରତି ବଡ଼ ବିଶ୍ୱାସ। ପିଲାବେଳେ ମୁଁ ଦିନେ ଏମିତି ଝାଡ଼ା ଦେଇଥିଲି ବନ୍ଧୁକୁ, ମୋତେ ଭାଲୁ ଗୋଡ଼େଇଲା। ମୁଁ ଭଗବାନ ଭଗବାନ ଡାକିଲି, କିନ୍ତୁ କେତେ ସମୟ ପରେ ଭାଲୁ ଗୋଟା ଆଡ଼େ ପଡ଼ିଲା, ମୁଁ ଗୋଟା ଆଡ଼େ ରକ୍ଷା ପାଇଗଲି ଆଜ୍ଞା। ପିଲା ସମୟର କଥା, ଚତୁର୍ଥ ପଞ୍ଚମ ପଢ଼ୁଥିଲି, ବଡ଼ ଅନୁଭୂତି ଏଇଟା। ଆଉ
ଶୁଣନ୍ତୁ, ଆପଣ ଅବସରପ୍ରାପ୍ତ ଶିକ୍ଷକ, ପିଲାଙ୍କୁ କେମିତି ପଢ଼େଇକି ବୁଝଉଥିବେ, ଗୋଟେ ପିଲା ବୁଝିବ।
ହଁ ହଁ ହଁ
ଆଜି ସେମିତି ଆଜି ସବୁ ଭକ୍ତ ଆପଣଙ୍କଠୁ ବୁଝିବେ କେମିତି ହେଲା ଅନୁଭୂତି ଆପଣଙ୍କର। ଆପଣ ଯେମିତି ଭାଲୁ ଗୋଡ଼େଇଲା ପଳେଇଲେ, ପ୍ରଭୁଙ୍କ ପାଇଁ ବଞ୍ଚିଲେ, ଟିକେ ବୁଝେଇ ଯେମିତି ଶିକ୍ଷକ ଯେମିତି କୁହନ୍ତି ଟିକେ ସେମିତି କହୁନାହାନ୍ତି ବୁଝେଇଲା ଭଳିଆ।
ହଁ
ଏଇଟା କାହିଁକି ମୋତେ ଆଦୌ ଟିକେ ଗ୍ରହଣୀୟ ଯେମିତି ହବ ଟିକେ କରନ୍ତୁ।
ହଁ, ଶିକ୍ଷକ ବୋଇଲେ
ଆପଣଙ୍କୁ ଆମେ ବୁଝିବୁ, ଆପଣଙ୍କଠୁ ଆମେ ଶିଖିବୁ।
ଗ୍ରହଣ ବୋଇଲେ ହଁ, ଶିକ୍ଷକ।
ହଁ ହେଲା, ଟିକେ କୁହନ୍ତୁ।
ହଁ, ପିଲାଙ୍କୁ ପାଠ ନ ବୁଝିଲେ ତାଙ୍କୁ ବାପ ଧନ କରିବ।
ନାଇଁ, ଆପଣଙ୍କର ଅନୁଭୂତି କୁହନ୍ତୁ। ଆପଣ ଟିକେ କେତେ ବୟସ ହେଲାଣି?
ଅନୁଭୂତି ଏବେ 77।
ହଁ, ସେଇଥିପାଇଁ ଆପଣ
ଟିକେ ମନେ ରହୁନି ତ କିଛି ଏବେ ଟିକେ, ଏବେ ଟିକେ କିଛି ମନେ
ରାଉରକେଲା ବଣେଇରୁ ଆସିଥିବା କମଳା ଘଡ଼େଇ ଡାକ ଶୁଣିପାରିଲେ
ଯୋଉ
ରହୁନି,
ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମନ ରହିବନି, ହଉ ବୟସ
ମନେ ରହୁନି କିଛି ବୟସ।
କମଳା ଘଡ଼େଇ ଡାକ ଶୁଣିପାରିଲେ
ହେଲାଣି।
ଆଉ ଆଜ୍ଞା,
ଆପଣ ଯୋଉ ଅନୁଭୂତିଟି କହିଲେ ଭାଲୁ କଥା,
ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ହଁ, ଆଉ ଗୋଟେ କଥା କହିବି।
ସେଟା ଟିକେ ଆଉ ଗୋଟେ କଥା ଶୁଣନ୍ତୁ, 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 ଆପଣ ଟିକେ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ଦିଅନ୍ତୁ।
ଆଜି ମୁଁ ଗହଳିରେ ଘଷିକିରି ପଳେଇ ବୋଲୁଥିଲି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏଇ ଭକ୍ତମାନେ ହିଁ ଅଛନ୍ତି, ଆହୁରି ଅନେକ ଭକ୍ତ ଆସନ୍ତୁ ଆଜ୍ଞା, ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଗ।
ସରିତା ଚକ୍ରବର୍ତ୍ତୀ, ଚାରବାଟିଆ ଚୌଦ୍ୱାରରୁ ଆସିଛି। ମୋର ଆଜ୍ଞା, ବେଙ୍ଗଲୀ ବ୍ରାହ୍ମଣ।
ଚକ୍ରବର୍ତ୍ତୀ ନାଇଁ, ବେଙ୍ଗଲୀ? ହଉ ହଉ, ଚକ୍ରବର୍ତ୍ତୀ, ମୁଖାର୍ଜୀ, ବାନାର୍ଜୀ, ଚାଟାର୍ଜୀ ସବୁ ତ ବ୍ରାହ୍ମଣ।
ଓଡ଼ିଆ ଝିଅ, ବ୍ରାହ୍ମଣ ଘର ବୋହୂ।
ହଉ, ହାତରେ ଧରିଛନ୍ତି ପତିତପାବନ ପତାକା,
ପତାକା ଆଜ୍ଞା, ଆଉ ଅବଢ଼ା ଠାକୁରଙ୍କର।
ଏସବୁ ହାତରେ ଧରିକି ଘରକୁ ଯିବେ।
ଯିବି, ମୋ ଝିଅ ପୁଅ ଘରେ ଅଛନ୍ତି, ବହୁତ ଖୁସି ମୁଁ ଠାକୁରଙ୍କ ପାଖକୁ ଆସିଛି।
ଭାରି ଭାରି ଖୁସି ଅଛନ୍ତି ନାଇଁ? ହଉ ହଉ, ଟିକେ ଟିକେ ସ୍ଥିରତା ଆସୁ ଆପଣଙ୍କର। ଖୁସି ଅଛନ୍ତି ଆମେ ଜାଣୁଛୁ, ଖୁସି ବି ସମସ୍ତେ ହୁଅନ୍ତି, ପଦେ ଦିପଦ କହିଦେଲେ ଖୁସି ହୁଅନ୍ତି, କିନ୍ତୁ ଅନୁଭୂତି ଟିକେ ଭଲ ଭାବରେ କହିବେ।
ବାଲେଶ୍ୱରରୁ ଆସିଥିବା ସୁଧୀର କୁମାର ସାମଲ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ
ହଁ ଆଜ୍ଞା।
କ'ଣ ଘଟିଲା, କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେଇ କଥାଟି କୁହନ୍ତୁ।
ସାକ୍ଷାତ କରନ୍ତୁ। ବାଲେଶ୍ୱରରୁ ଆସିଥିବା ସୁଧୀର କୁମାର, ଆପଣ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମୋ ଜୀବନରେ ବହୁତ ଅନୁଭୂତି। ମୋର ପ୍ରଥମ ଅନୁଭୂତି ହେଉଛି ମୁଁ ଦିଲ୍ଲୀ ଯାଇଥିଲି, ଆଉ ମୁଁ ପ୍ରଥମେ ବସ୍ରେ ସିଡ଼ି ଚଢ଼ିଛି। ଆମ ଭାଇ ମୋତେ ବୁଲେଇବାକୁ ନେଇଥିଲେ, କହିଲେ ମୋର ଲେଟ୍ ହେଇଗଲାଣି, ମୁଁ ଡ୍ୟୁଟିକି ଯିବି, ଆଉ ତୋତେ ଏଇ ବସ୍ରେ ଚଢ଼େଇ ଦେଉଛି, ତୁ ଠିକ୍ ସେଇ ଆଶ୍ରମରେ ଓହ୍ଲେଇକିରି ଘର ତ ଦେଖିଛୁ ପଳେଇ ଯିବୁ। କିନ୍ତୁ ବସ୍ରେ କେମିତି ଓହ୍ଲାନ୍ତି ମୁଁ ଜାଣିନି। କିନ୍ତୁ ମୁଁ କ'ଣ କଲି, ଆଗକୁ କରି ଓହ୍ଲେଇବା ଅପେକ୍ଷା ପଛକୁ ଓହ୍ଲେଇଲି, ଆଉ ଏତେ ଦୁଲୁକିନି ପଡ଼ିଲି ପୁରା କଚଡ଼ା ଖାଇକିରି। ପଛରେ ବସ୍ ଲାଗିଥିଲା, କିନ୍ତୁ ମୋତେ ଜଣେ ଟାଣି ନେଇଗଲେ ସେଠୁ, ନହେଲେ ସେ ବସ୍ ଚଢ଼ି ଯାଇଥାନ୍ତା। ମୁଁ କିନ୍ତୁ ସେତେବେଳେ କହୁଛି କାଳିଆ ସାଆନ୍ତ, କିନ୍ତୁ ମୁଁ କେନ୍ଦ୍ରାପଡ଼ା ଝିଅ, ମୁଁ ସବୁବେଳେ ପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ରକୁ ଯାଏ। ସେଠିକି ମୋର ଛୋଟବେଳୁ ମୋ ବାପାଙ୍କ ସାଙ୍ଗରେ ଯାଏ, ମୋର ବହୁତ ଆଶା ବିଶ୍ୱାସ। ମୋତେ ସେତେବେଳେ ବି ପ୍ରଭୁ ବଞ୍ଚେଇଥିଲେ। ଆଉ ଗୋଟେ ବଡ଼ ଅନୁଭୂତି ମୋ
ନାଇଁ ଶୁଣନ୍ତୁ, ଗୋଟିଏ ଅନୁଭୂତି ଆସୁ ହେଲା, ଭଲ ଲାଗିବ। କେନ୍ଦ୍ରାପଡ଼ା ଝିଅ ଆପଣ କହିଲେ, ବସରୁ ସାଧାରଣତଃ ଜାଣିବା ନ ଜାଣିବା କିଛି ନଥାଏ, ଅନ୍ୟମନସ୍କ ମଧ୍ୟ ଓହ୍ଲେଇ ପଡ଼ିଲେ ସେମିତି ଘଟଣା ଘଟେ। କିନ୍ତୁ ଦୈବାତ ଆପଣଙ୍କର ଯେଉଁ କଥାଟି କହିଲେ, ଜୀବନ ମୁହୂର୍ତ୍ତକରେ ଚାଲି ଯାଇଥାନ୍ତା।
ଆଜ୍ଞା ଆଜ୍ଞା,
ଏ କେତେ ବର୍ଷ ତଳର ଘଟଣା ଇଏ?
ଇଏ ହେଲା 93ର କଥା କହୁଛି। ମୁଁ ଯାଇଥିଲି ସେତେବେଳେ ବୁଲିବା ପାଇଁ, ମାଟ୍ରିକ ପରୀକ୍ଷା ଦେଇକିରି।
କିନ୍ତୁ ସେଇ ଦିନଠୁ ସେ ଘଟଣା ମନେ ରଖିଛନ୍ତି ଏବଂ ଯେତେବେଳେ ବି ବସରୁ ଓହ୍ଲାଉଛନ୍ତି, ଟ୍ରେନରୁ ଓହ୍ଲାଉଛନ୍ତି, ସେଇ କଥା ମନେ ପଡ଼େ।
ଆଜ୍ଞା, ମନେ ପଡ଼େ। ଆଉ ମୁଁ ବହୁତ ସାବଧାନରେ ଓହ୍ଲାଏ। ଏବେ ତ ବସ୍ରେ କମ୍ ଯିବା ଆସିବା ମୋର। ଆଉ ମୋର ସବୁବେଳେ ସେଇ କଥା ମନେ ପଡ଼େ। ମୋ ଝିଅ ପୁଅ ଯେତେବେଳେ ବାହାରକୁ ଯାଆନ୍ତି, ଝିଅ ଯାଏ, ମୁଁ ତାକୁ ସବୁବେଳେ ସେଇ କଥା କହିକି ସାବଧାନ କରେ, ମା ପ୍ରଭୁଙ୍କ।
ସାନବୁରୁଡ଼ାରୁ ଆସିଥିବା ରମେଶ ଦଳେଇ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ବହୁ ଦିନ ପୂର୍ବରୁ ଗୋଟିଏ ଅନୁଭୂତି ମନେ ରଖିଥିଲେ, ଯାହାକି ଜୀବନ ଯାଇଥାନ୍ତା, ପ୍ରଭୁ ଜୀବନ ରଖିଦେଇଛନ୍ତି।
ସାନବୁରୁଡ଼ାରୁ ଆସିଥିବା ରମେଶ ଦଳେଇ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଇଥିପାଇଁ ପୁରୀକି ଯେତେବେଳେ ଆସିଲେ ପତାକା ଆଉ ମହାପ୍ରସାଦ କାହିଁକି?
ଆଜ୍ଞା, ପତାକା ନେଇକି ଯାଏ, ମୁଁ ଘରେ ଲଗାଏ ସବୁବେଳେ ପାଇଁ, ଛାତ ଉପରେ, ମୋ ଅଫିସରେ ଲଗାଏ। ମୋର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ। ସବୁବେଳେ ସକାଳେ ସନ୍ଧ୍ୟାବେଳେ ମୁଁ ଚାରିବାଟିଆ ଯେତେବେଳେ ଯାଏ, ଆଉ ମୁଁ ସେଠି ଭିତରକୁ ନଗଲେ ବି ବାହାରେ ଟିକେ ଦର୍ଶନ କରିଦେଇ ପଳେଇଯାଏ। ଆଉ ସନ୍ଧ୍ୟାବେଳେ ସବୁବେଳେ ଯାଇକିରି ଭିତରେ ବନ୍ଦ ହେଲେ ବି 8ଟା ବେଳେ ଯାଇକି ଦର୍ଶନ କରେ। ମୋତେ ବହୁତ ଭଲ ଲାଗେ। ମୁଁ ସକାଳ ହେଲେ ମାନେ ସକାଳ ଟିଭି ଲଗେଇ ଦେଇକି ସବୁ କାମ କରିବି। ଠାକୁରଙ୍କର ମଙ୍ଗଳ ଆଳତୀ ଠୁ ଲଗେଇକିରି ପୁରା 12ଟା ଯାକେ ଆମ ଘରେ ସବୁବେଳେ ପାଇଁ ଟିଭି ଚାଲିଥିବ। ମଝିରେ ବୋଧେ ଘଣ୍ଟାଏ ଖଣ୍ଡେ ବନ୍ଦ ହୁଏ, 1ରୁ 2ଟା ଭିତରେ ଲଞ୍ଚ ଯେତେବେଳେ ଖାଆନ୍ତି। ଫେରେ ଆମ ମା ଲଗେଇ ଦିଅନ୍ତି 3ଟାରେ, ପୁରା ରାତି 12ଟା ଯାକେ।
ଆମର ସେଇ ଠାକୁରଙ୍କ
ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କ ସହିତ ସମ୍ପର୍କ ପରିବାର ବାନ୍ଧି ଦେଇଛନ୍ତି। ପରିବାରର ପ୍ରତ୍ୟେକ ସଦସ୍ୟ ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତି।
ଆଜ୍ଞା, ସମସ୍ତେ, ହଁ, ସମସ୍ତେ ମାନନ୍ତି।
ହଉ, ପୁରୀ କେବେ କେବେ ଆସନ୍ତି ଆପଣ?
ପୁରୀ ତ ମୁଁ ଆଗେ ବହୁତ ଆସୁଥିଲି, ବାପା ଥିଲେ, ପ୍ରତ୍ୟେକ ନୂଆ ବର୍ଷରେ ଆସେ, ଆଉ ମଝିରେ ଥରେ ଆସେ। ଏବେ ବର୍ଷକ ପରେ ଆସିଛି। ଆମ ବାପା ଯିବା ପରେ ଶ୍ୱଶୁର, ଯେଉଁକି ମୁଁ ତାଙ୍କ ବର୍ଷେ ପରେ ଆସିଥିଲି, ଜୁନରେ ଆସିଥିଲି, ଜୁନ୍ 24ରେ। ଆଉ ମଝିରେ ମୁଁ ଆସିପାରିନଥିଲି, ଆଉ ଏବେ ଆଜି ଆସିଛି।
ଯେବେ ପ୍ରଭୁଙ୍କର ଡକରା ହୁଏ ଆପଣ ଆସନ୍ତି। ନିଅନ୍ତୁ ଅନୁଭୂତି କହିଲେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଭକ୍ତ ତାଙ୍କର ପ୍ରଭୁଙ୍କୁ ବିଶ୍ୱାସ ହୃଦୟରେ ରଖିଥାନ୍ତି, ସେ ଅନୁଭବ ଦିନକୁ ମଧ୍ୟ ମନେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ମମତା ରାଉତ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ନାଇଁ? ନିଜ ଘର କୋଉଠି ଆପଣଙ୍କର?
ମୋ ବାପଘର କେନ୍ଦ୍ରାପଡ଼ା, ଶାଶୁଘର ବାଲେଶ୍ୱର। ମୋ ଶାଶୁଘର ବାଲେଶ୍ୱର, ବାଲେଶ୍ୱର ବୋହୂ ମୁଁ।
କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି, ମିଷ୍ଟର ସର୍ଭିସ କରିଛନ୍ତି। ହଉ, କ'ଣ କହିବେ? ଆଜି ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ସବୁ କିଛି ଚିନ୍ତା କରିକି ଘରୁ ବାହାରି ପଡ଼ିଛନ୍ତି। କେତେବେଳୁ ବା ଆସିଲେ?
ଆମେ ଆସିଲୁଣୁ 11ଟା ବେଳୁ। 11ଟା ବେଳୁ ଲାଇନରେ 3 ଘଣ୍ଟା ରହିଲୁ, ଭିତରେ ବି ଘଣ୍ଟେ ରହିଲୁ, ଅବଢ଼ା ଖାଇଲୁ, ଅବଢ଼ା ନେଲୁ। ବହୁତ ଭଲ ଦର୍ଶନ ହେଲା। ଭିଡ଼ ହେଲେ ବି ଦର୍ଶନ ଭଲରେ ହେଇଛି ଜଗନ୍ନାଥଙ୍କ।
ମୂଳ ଉଦ୍ଦେଶ୍ୟ ଥିଲା ସେଇଆ। ଆପଣଙ୍କର ଅନୁଭୂତି କୁହନ୍ତୁ। ସନ୍ଧ୍ୟା ସମୟରେ ଆସି ପହଞ୍ଚିଗଲେ ଭକ୍ତଙ୍କ ପାଇଁ। ଇଏ କେବଳ ଭକ୍ତଙ୍କ ପାଇଁ ଆସିଛନ୍ତି। ଜଗନ୍ନାଥ କୃପା କରନ୍ତି, ଶୁଣନ୍ତି କଥା, ଏଇ କଥାକୁ କହିବେ। କ'ଣ ଆପଣଙ୍କର ହେଲା?
ଚ୍ୟାନେଲ ଦ୍ୱାରା ଆପଣ ଏ ଅନୁଭୂତି କହିବା ପାଇଁ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଭଡ଼ାରେ ରହୁଥିଲି ଦୀର୍ଘ 14 ବର୍ଷ ହେଲା। ମୁଁ ଘରଟିଏ କରିବା ପାଇଁ ଜାଗାଟେ ଖୋଜୁଥିଲି। ବହୁତ ଜାଗାରେ ପହଞ୍ଚିଛି, ସକ୍ସେସ୍ ବି ହେଇପାରିନି। ପଇସା ନଥାଏ, କିନ୍ତୁ ଘର କରିବାର ନିଶା ବହୁତ ଥାଏ। ବହୁତ ଜାଗା ଦେଖିଛି। ଶେଷରେ ଜଣେ ବିଲ୍ଡର୍ସଙ୍କ ପାଖରେ ପହଞ୍ଚିଲି ଜାଗାଟିଏ କିଣିବା ପାଇଁ। ସେମାନେ ବୁକିଂ ବି କଲେ ମୋତେ 30,000 ଟଙ୍କା ନେଇକରି। ତଥାପି ମୋର ବାଲାନ୍ସ ପହଞ୍ଚିଲାନି ତାଙ୍କ ପାଖରୁ ଜାଗାଟେ କିଣି ଘରଟିଏ କରିବା ପାଇଁ। ମୁଁ ସବୁଦିନ ତାଙ୍କ ପାଖକୁ ଯିବି, ସାର୍ ମୁଁ କ'ଣ କରିବି, ମୁଁ ଚାହୁଁଛି ଜାଗାଟିଏ କିଣିବା ପାଇଁ। ସାର୍ କହିଲେ ଠିକ୍ ଅଛି, ମୋର ଆଳିରୁ ପ୍ରତିବର୍ଷ ନାମଟେ ବାହାରୁଛି ଭୁବନେଶ୍ୱର ମାନେ ପୁରୀ ଅଭିମୁଖେ, ପ୍ରତିବର୍ଷ ଯାଉଛୁ ଆମେ, ଆପଣ ସେ ନାମରେ ସାମିଲ ହୁଅନ୍ତୁ ଆଉ ଦେଖିବେ ଥରେ ନାମରୁ ଆସିଲା ପରେ ଆପଣଙ୍କର ଘର କେମିତି ହେବ ସେ ଜଗନ୍ନାଥ ହିଁ କରିବେ। ମୁଁ କହିଲି ଠିକ୍ ଅଛି ସାର୍, ଆପଣ ତ ବହୁତ ବଡ଼, ମୁଁ ଆପଣ ବି ବିଲ୍ଡର୍ସ, ଜାଗା ଚାହିଁଥିଲେ ମୋତେ ଘରଟେ କରିପାରିଥାନ୍ତେ, ଆପଣ ଯଦି ରାସ୍ତା ଦେଖେଇଛନ୍ତି ତାହେଲେ ମୁଁ ସେ ରାସ୍ତାକୁ ଅନୁସରଣ କରିବି। ତ ମୁଁ ମୋ ହଜବେଣ୍ଡକୁ କହିଲି, ମୋ ହଜବେଣ୍ଡ କହିଲେ ହଁ ନିଶ୍ଚିତ ଯିବା। ତାଙ୍କ ସାଙ୍ଗରେ ସେଇ ନାମରେ ଆମେ ସାମିଲ ହେଲୁ। ତାଙ୍କର ଆଳିରୁ ଆସେ ପ୍ରତିବର୍ଷ। ପୁରୀର ମନ୍ଦିର ଚାରିପାଖ ବୁଲିଲୁ, ନାମ ଯଜ୍ଞରେ ସାମିଲ ହେଲୁ। ଆପଣ ବିଶ୍ୱାସ କରିବେନି, ଆମେ ଏତେ ଖୁସିରେ ସେ ଘରକୁ ଫେରିଲୁ। କରୋନାର ପିରିୟଡ଼ ଥିଲା, ଆଉ ଏମିତି ଜାଗାରେ ଗୋଟେ ଭେଟ କରେଇଲେ ମୋତେ ନେଇକରି, ଲିଙ୍ଗରାଜ ମନ୍ଦିର ପାଖରେ ମୁଁ ଘରଟିଏ କରିଛି। ସେ ବିନା ପଇସାରେ ସାର୍ କେମିତି ଘରଟିଏ ହେଲା ମୁଁ ଜାଣିନି। ମୋର 3 ତାଲା ବିଲ୍ଡିଂ ଘରଟିଏ ହେଇଛି, ତଳ ଫ୍ଲୋରଟା କମ୍ପ୍ଲିଟ୍ କରିଛି, 2ଟା ଫ୍ଲୋର କମ୍ପ୍ଲିଟ୍ ହେଇନି। ସବୁକିଛି ଜଗନ୍ନାଥ କୃପାରୁ ହେଇଛି। ତାଙ୍କର ନାମରୁ ଆସିକି ମୁଁ ସାମିଲ ହେଲି ବୋଲି ମୋର ବିଶ୍ୱାସ ଯେ ମୁଁ ଘର ଖଣ୍ଡେ କରିପାରିଛି ଭୁବନେଶ୍ୱରରେ ବିନା ଅର୍ଥରେ।
ହଉ, ଅନୁଭୂତି କହିଲେ ଭଲ ଅନୁଭୂତିଟିଏ, କିନ୍ତୁ ଆପଣଙ୍କର କୋଉଠି ଷ୍ଟପ୍ ନାହିଁ, ଫୁଲ ଷ୍ଟପ୍ ନାହିଁ, ଷ୍ଟପ୍ ନାହିଁ।
ଜଗନ୍ନାଥଙ୍କ ଅନୁଭୂତି କହିଲା ବେଳେ ଷ୍ଟପ୍ ନଥାଏ। ଜଗନ୍ନାଥ ତ ସର୍ବଙ୍କ କଣ୍ଠରେ ଥାନ୍ତି ନା, ଜଗନ୍ନାଥ କହନ୍ତି ମୋ
ସେଇ କଥା ମୁଁ କହୁଛି ପରା, ଅନର୍ଗଳ କହି ଚାଲିଛନ୍ତି। ପ୍ରଭୁଙ୍କର ଅନୁଭୂତି ପ୍ରକୃତରେ ଘରେ ଖଣ୍ଡେ କରିବା ଭାରି କଷ୍ଟକର, ବଡ଼ କଷ୍ଟରୁ। ଆପଣଙ୍କ ପଳେଇଲେ ନା କ'ଣ?
ନା ନା,
ମୁଁ କହୁ କହୁ ଆପଣଙ୍କ ନାହାନ୍ତି କ'ଣ?
ଅନୁଭୂତି ତ ଆଉ ଖଣ୍ଡେ ଆହୁରି ବି ବହୁତ କହିବାର ଅଛି, କିନ୍ତୁ ଅଲଗା।
ନାଇଁ ନାଇଁ, ଶୁଣନ୍ତୁ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣିବେ ନା?
ଆଜ୍ଞା ଆଜ୍ଞା।
ମୁଁ କହିଲା ବେଳେ ଆପଣ କ'ଣ ପଳଉଛନ୍ତି?
ନା ନାଇଁ, ଆପଣ ମୋତେ ରଖିଲେ ମୁଁ 2 ଘଣ୍ଟା ରହିବି।
ନା ନା, ମୋର ରଖିବାର ନାହିଁ।
ଜଗନ୍ନାଥଙ୍କ ଅନୁଭୂତି କହିବି ପରା।
ଆପଣ 3 ମିନିଟରେ ଅନୁଭୂତି କହିବେ, 1.5 ମିନିଟ୍ କହିକି ମୁଁ କହିଲା ବେଳକୁ ଆପଣ କ'ଣ ପଛୁଆ ପଳେଇଲେଣି?
ଆଜ୍ଞା।
କାହାକୁ ଦେଖିଲେ ନା କ'ଣ?
ନା ନା, ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଅଛି, ଆଉ କାହାକୁ ବି ଦେଖୁନି, କେବଳ ଜଗାକୁ ଦେଖୁଛି।
ଆଉ
ଆଉ ଯିବା ପର୍ଯ୍ୟନ୍ତ ଜଗା ମୋ ମନରେ ଥିବେ, ସବୁବେଳେ ମୋ ପାଖରେ ଅଛନ୍ତି।
ହଉ, ଆପଣ ଭାରି ଖୁସି ରହୁଛନ୍ତି, ସେଇଟା କୋଉ ମନ୍ତ୍ର ମୁଁ ଜାଣିନି।
ସବୁ କିଛି ଭଗବାନଙ୍କ ଦୟା।
ଆପଣ ଏତେ ଖୁସି ସବୁବେଳେ ରୁହନ୍ତି?
ସବୁବେଳେ ସାର୍, ମୁଁ ସବୁବେଳେ ହସେ ଭାଇ।
ନାଇଁ, ମତେ ଲାଗୁଛି ସେଇଆ।
ଦୁଃଖରେ ବି ହସେ, ସୁଖରେ ବି ହସେ। ଦୁଃଖ ଭଗବାନ ଦେଇଛନ୍ତି, ସୁଖ ବି ଭଗବାନ ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଆପଣ ଆଉ କୁହନ୍ତୁନି, ଆଉ କୁହନ୍ତୁନି, ସେତିକି ରଖନ୍ତୁ। ହଁ, ଆପଣ ସେତିକି ରଖନ୍ତୁ। ଗୋଟେ ପୁରାଣ ନିଅନ୍ତୁ, ଲକ୍ଷ୍ମୀ ପୁରାଣଟି। ଆପଣ କହିଲେ ରାତି ପୁଆଇ ଦେବେ। ନାଇଁ, ସେମିତି ଖୁସି ରୁହନ୍ତୁ, କିନ୍ତୁ ମନ୍ତ୍ରଟି ଯୋଉ ଖୁସି ମନ୍ତ୍ର ରହିବା।
ଆପଣ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ ପୁଣି ପଛୁଆ ପଛୁଆ ପଳଉଛନ୍ତି କ'ଣ?
ନା ନା,
ନାଇଁ, ମୋ ପାଖକୁ ଆସନ୍ତୁ, ସେଇଠି ଠିଆ ହୁଅନ୍ତୁ, ମୋ ପାଖକୁ ଆସିବା ଦରକାର ନାହିଁ। ଆପଣ ଖାଲି କ'ଣ ଏମିତି ଅସ୍ଥିର ହଉଛନ୍ତି, ମୁଁ କିଛି ବୁଝିପାରୁନି କାହିଁକି କାହିଁକି ଇଏ।
ଜଗନ୍ନାଥଙ୍କ ଧାମରେ ସମସ୍ତ ଭକ୍ତ।
ନାଇଁ ନାଇଁ, ଅନ୍ୟ ଭକ୍ତମାନେ ଅଛନ୍ତି, ଭାରି ସ୍ଥିରତାରେ କହୁଛନ୍ତି। ହଉ ଶୁଣନ୍ତୁ, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ଆମେ ଜଗାଙ୍କର ଯୋଉ ଦର୍ଶନ, ସନ୍ଧ୍ୟା ଦର୍ଶନ ଆସେ ଦେଖୁ, ଆପଣଙ୍କର ଏଇ ଜଗନ୍ନାଥ ଟିଭି ଦେଖୁ। ମୋ ଶାଶୁ ଶ୍ୱଶୁର ସବୁବେଳେ ଦେଖନ୍ତି। ଆଉ ମତେ ତ
ବାପା ମା କଥା ଟିକେ କହିଲେନି, ବାପା ମା ନାହାନ୍ତି?
ନାଇଁ, ମୋର ବାପା ଅଛନ୍ତି, ମା ନାହାନ୍ତି। ଶାଶୁ ଶ୍ୱଶୁର ମୋର ସବୁ କିଛି। ଶାଶୁ ଶ୍ୱଶୁର ମୋ ସାଙ୍ଗରେ ରହୁଛନ୍ତି।
ନା, ଶାଶୁ ଶ୍ୱଶୁର ରହିବେ, ବାପା ମା ରହିବେନି?
ମୋର ତ ମା ନାହାନ୍ତି, ବାପା ଅଛନ୍ତି।
ମା ନଥାନ୍ତୁ, ବାପା ଅଛନ୍ତି।
ବାପା ହଉଛନ୍ତି ଜଗନ୍ନାଥ।
ବାପା ମା ତ ଜଗନ୍ନାଥ,
ସେଇ କଥା କହିଥିଲେ ଭାରି ଖୁସି ହେଇଥାନ୍ତେ ନା। ଆପଣ ସବୁ କଥା ସବୁକୁ ନେଇଯିବେ, ଏପଟେ ବାପ ଘରକୁ ନେବେ, ଏପଟେ ଶାଶୁ ଘରକୁ ନେବେ, ସମସ୍ତଙ୍କୁ ଆପଣାର କରିବେ। ଜଗନ୍ନାଥ ପରା ନିଜକୁ କହିଛନ୍ତି ଆପଣାର କରିକି ରଖିବା ସମସ୍ତଙ୍କୁ। ହଉ, ଆପଣ ସେଇ ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଏ ଝିଅ ଚାହିଁକି ରହିଯାଇଛି କୁଆଡ଼େ। ଆଉ ଆଗ ନାଁ କହିବଟି?
ମୋ ନାଁ ହେଉଛି ଇପ୍ସିତା ଭଞ୍ଜ। ମୁଁ ଢେଙ୍କାନାଳରୁ ମେରାମଣ୍ଡଳୀ ଗ୍ରାମରୁ ଆସିଅଛି।
ହଉ, କ'ଣ ଚାଲିଛି? ପାଠ ପଢ଼ା ନା ପାଠ ପଢ଼ା ସରିଲାଣି?
+2 ସେକେଣ୍ଡ ଇୟର ସାଇନ୍ସରେ ପଢ଼ୁଛି।
ମୁଁ ସେଇଆ ଦେଖିଲି। ଆଉ ଆସିବା କଥା ତ ଅନୁଭୂତି କେମିତି କାହାକୁ ଅନେଇକି ଏମିତି ହଠାତ୍?
କାଲି ରାତିରେ ସେମିତି ମୁଁ ଜିଦି କଲି ମାମାକୁ କି ମାମା ମୁଁ ଯିବି, ତ ମାମା ବାବା ସମସ୍ତେ ନାହିଁ କଲେ କି ନାହିଁ ତୁ ଯାଇପାରିବୁନି। ଆଉ ପଇସା ପତ୍ର ବି ମାନେ ସେମିତି କିଛି ନଥିଲା, ତ ନିଜେ ଯୋଗାଡ଼ କରିକି ଆଜି ଆସିଲି। ଆଉ
ମାନେ ନିଜେ, ଏଇଟା ମିଛ କଥା। ହଁ, ବାପା ମାଙ୍କୁ କହିଲି ପୁରୀ ଯିବି ମୁଁ, ବାପା ମା କହିଲେ ପଇସା ପତ୍ର ନାହିଁ।
ନିଜ ଆକାଉଣ୍ଟରୁ ଆଣିକି କି ମୋର ଯେଉଁ କୁମ୍ପି ଥିଲା ସେ କୁମ୍ପିରୁ ଭାଙ୍ଗିକି ମୁଁ ଆସିଛି ପୁରୀ।
ସରାଗତ ଭଙ୍ଗାଗଲା ନାଇଁ, କୁମ୍ପି ଯୋଉ ନାଇଁ। ଜଗନ୍ନାଥଙ୍କ ପ୍ରତି ଏତେ କାହିଁକି, ଏତେ କମ ବୟସରୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, ବାପା ମା ପଇସା ନଦେଲେ ବି ମୋ ସରାଗତ ଭାଙ୍ଗିଦେବି, କାହିଁକି ଏମିତି ଭାବନା ଆସିଲା?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଯୋଉ ଦିନଠୁ ମୋତେ ଜଗନ୍ନାଥ ତୁଳସୀମାଳି ଦେଇଛନ୍ତି, ନିଜ ହାତରେ ଯାଚିକି ଦେଇଛନ୍ତି, ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲି।
ସେଇଟା ହିଁ ଅନୁଭୂତି। କ'ଣ କେମିତି ତୁଳସୀମାଳି ପ୍ରଭୁ ଦେଲେ କହିଲେ?
ମୁଁ ଢେଙ୍କାନାଳକୁ ଆସିବାର ବର୍ଷେ ହେଇଯାଇଥିଲା, ମୁଁ ଜାଣିନି କେଉଁଠି କ'ଣ ଅଛି ବୋଲି। ମୁଁ ଯାଇଥିଲି ତୁଳସୀମାଳି ପାଇଁ ବଜାରକୁ, ତ ବଜାରରେ ମୋତେ ତୁଳସୀମାଳି ମିଳିନଥିଲା। ମୁଁ ମୋ ସହିତ ଗୋଟେ ସାଙ୍ଗଟେ ଯାଇଥିଲା, ସେ ରାସ୍ତା କଡ଼ରେ ଠିଆ ହେଇଥିଲା। ମୁଁ ତାକୁ କହିଲି ତୁ ଠିଆ ହେଇଥା, ମୁଁ ବି ଏଠି ଠିଆ ହେଇଛି, ଦେଖିବା କିଏ କେଉଁଠି କାଳେ ମିଳିଯିବ। ଠିଆ ହେଇଛି, ଜଣେ ଆସିଲେ, ହଠାତ୍ ଜଣେ ଆସିଲେ, ସେ କହିଲେ କି ମୋ ପାଇଁ ତୁଳସୀମାଳି ଅଛି। ତ ମୁଁ ସେଇ ତୁଳସୀମାଳି, ମୁଁ କହିଲି ଆପଣ କେମିତି ଜାଣିଲେ ମୁଁ ତୁଳସୀମାଳି ଖୋଜୁଛି ବୋଲି? ସେ କହିଲେ କି ତୁଳସୀମାଳି ତମେ ନିଅ, ଆଉ ଆମ ଘରେ କେହି ପିନ୍ଧୁନାହାନ୍ତି। ତ ମୁଁ ସେଇଠୁ ଧରିକି ଆସିଲି। ସେ ତାଙ୍କ ଆଡ୍ରେସ୍ ବି ଦେଲେ। ସେଇ ଆଡ୍ରେସ୍ରେ ମୁଁ ଯାଇଥିଲି ବି ଦିନେ, ସେଇ ଆଡ୍ରେସ୍ରେ ଗୋଟେ ଜଗନ୍ନାଥ ମନ୍ଦିର ହିଁ ଥିଲା। ଆଉ ସେଇ ଦିନଠୁ ମୁଁ ଏତେ ଜଗନ୍ନାଥଙ୍କୁ ଭଲ ପାଇଛି ଯେ ଡେଲି ସକାଳୁ ଉଠିଲେ ଭାଇ ଜଗନ୍ନାଥଙ୍କୁ ହିଁ ଦେଖୁଛି।
ଭଲ ଅନୁଭୂତିଟିଏ, ଜଗନ୍ନାଥଙ୍କୁ ପାଇଛନ୍ତି। ସେ ମାଳି ଗଳାରେ ଅଛି?
ହଁ, ଅଛି ଅଛି।
ସେଇ ଦିନଠୁ ସେଇ ମାଳି?
ହଁ ହଁ।
ଯାହା ହଉ, ଗୋଟେ ଭଲ ଅନୁଭୂତି। ମାଳିଟେ ପିନ୍ଧିବା ଦ୍ୱାରା ତା ପରଠୁ ପରିବର୍ତ୍ତନ ଆପଣଙ୍କର ହଉଛି?
ହଁ, ବହୁତ ପରିବର୍ତ୍ତନ ହେଇଛି। ମୁଁ 7 ବର୍ଷ ହେଲା ମୁଁ ପୁରୀକୁ ଆସିବି ଆସିବି ବୋଲି ଆସିବି ପାରୁନଥିଲି, ଆଉ ଏତେ ଥର ଆସିଲିଣି ଯେ।
ପରିବର୍ତ୍ତନ କ'ଣ ହେଇଛି? ପୁରୀକି ଯେମିତି ହେଲେ ଆସିବେ, ଗଳାରେ ତୁଳସୀମାଳି ରହିଲା ମାନେ ମହାପ୍ରଭୁ ଡାକିବେ, ତାଙ୍କର ଡୋର ତୁଳସୀମାଳି ଲାଗିଗଲା ଯେ ପରିବର୍ତ୍ତନ କ'ଣ ହେଲା?
ପରିବର୍ତ୍ତନ କି ମୁଁ ମାନେ ପାଠ ସେମିତି ଠିକ୍ରେ ମୁଁ କନସେନ୍ଟ୍ରେଟ୍ କରିକି ପଢ଼ି ବି ପାରୁନଥିଲି, ହେଲେ ଏବେ ମାନେ ଧ୍ୟାନର ସହିତ ଟିକେ ପଢ଼ି ପାରୁଛି, ସମସ୍ତଙ୍କ କଥା ଶୁଣୁଛି, ଆଗ ଅପେକ୍ଷା ଟିକେ ମାନେ ରାଗ ଦୁଷ୍ଟାମି ସେ କମ ହେଇଛି ଆଉ।
ଯାହା ହଉ, ତୁଳସୀମାଳି ପିନ୍ଧିବାର ଯୋଉ ଉପକାରିତା ଆପଣ କହିଲେ, ସବୁ ସତ କଥା କହିଲେ। ପରିବର୍ତ୍ତନ ଆସେ ଜୀବନର କେତେବେଳେ ନା ସମର୍ପିତ ହେଇଗଲେ। ସମର୍ପିତ ବହୁ ପ୍ରକାର ରହିଛି ନାଇଁ? ସେଇ ଦିନଠୁ ତୁଳସୀ ମାଳ ସହିତ ଆଜି ଗୋଟେ ପତାକା ମିଳିଯାଇଛି।
ହଁ, ଆଜି ତ ମୁଁ କେବେ ଭାବି ବି ନଥିଲି ଏତେ ଭିଡ଼ରେ ଆସିକି, ମୁଁ କେବେ ଭାବି ବି ନଥିଲି ଜଗନ୍ନାଥଙ୍କର ଆଜି ଏତେ ସୁନ୍ଦର ଭାବେ ଦର୍ଶନ ମିଳିବ। ମୁଁ ଏଇଠୁ ଯେତେବେଳେ ଏତେ ଲୋକ ଦେଖିଦେଲି, ମୁଁ କହିଲି ଆରେ ଜଗା, ମୁଁ ତୋ ପାଖକୁ ଆସିଛି, ମୁଁ କେମିତି ଆଜି ତୋତେ ଦର୍ଶନ କରିବି? ବାହାରକୁ ଯେତେବେଳେ ପାଦ ଦେଲି ତା ଭିତରକୁ, ତ ମୁଁ ଖାଲି କହିଲି କି ଜଗା, ତୁ ମୋତେ ଆଣିଛୁ, ତୁ ମୋତେ ତୋ ଦର୍ଶନ ଦବୁ। ଆଉ ଏତେ ଭଲ ଦର୍ଶନ ହେଲା, ମୋତେ ପତାକା ବି ସେଇଠୁ ମିଳିଲା।
ପଇସା ଦେବାକୁ ପଡ଼ିନି?
ପଇସା ଦେବାକୁ ପଡ଼ିଲା।
ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଗୋଟିଏ ଘର ପାଇଁକି ଆପଣ ପଢ଼ିବେ, ମା ପଢ଼ିବେ, ଯିଏ ଘରେ ଅଛନ୍ତି ଲକ୍ଷ୍ମୀ ପୁରାଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମର ଅପେକ୍ଷାରତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟଣା ଘଟିଛି। ଆସ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାତୀ ପତି।
ଘର?
ଘର ଯାଜପୁର, ଗାଁ ତାଳପଦା।
ଆପଣ ପଛୁଆ ନ ଯାଇକି ଆଗୁଆ ଆସନ୍ତୁ। ଆଗ ପଛ ଜାଣିଛନ୍ତି ତ? ମା, ଆଉ ଟିକେ, ହଁ, ଏଇଠି ଆଉନ୍ତୁ, ଆଗକୁ ଆସୁନାହାନ୍ତି। ପଛୁଆ କାହିଁକି ଯାଉଛନ୍ତି, କ'ଣ ପାଇଁ? କ୍ୟାମେରା ଲାଇଟ୍ ପଡୁଛି, ଭୟ ଲାଗୁଛି?
ନା, ଭୟ
ହଉ କୁହନ୍ତୁ, ଅନୁଭୂତି କ'ଣ କହିଲେ?
ଅନୁଭୂତି, ପୁଅ, ଆମ ସାନ ପୁଅ ତା ସାଙ୍ଗ ସାଙ୍ଗରେ କଟକ ଯାଇଥିଲା।
राजस्थान से प्रेमनाथ सिंह, गायत्री देवी, विनोद शर्मा, अगर आवाज सुन पा रहे हैं आप जहां पे भी हो, सिंहद्वार मेन गेट में आके अपनी बेटी परी से मिले।
କଟକରୁ ଏ ଯେଉଁ ଚୁଡ଼ି ଫୁଡ଼ି ସବୁ ଦୋକାନ କରିଛି ତା ସାଙ୍ଗ, ତାକୁ ନେଇକିରି ଆସିଲା।
राजस्थान से आए हुए प्रेमनाथ सिंह, गायत्री देवी, विनोद शर्मा, अगर आवाज सुन पा रहे हैं आप जहां पे भी हो, सिंहद्वार मेन गेट में आके अपनी बेटी परी से मिले।
ଆସିକି ଅଧା ବାଟରେ ଆସୁଛନ୍ତି, ସେ କହୁଛି, ଆବେ ହେଇ, ଆଉ ମୋତେ ଆମ ପଛୁଆ, ହଁ, ପଛୁଆ ଆଉ ଗାଡ଼ି ଆସି ଯେବେ ବାଡ଼େଇ ଦିଏ, ଆମେ କ'ଣ କରିବା?
ସିଆଡ଼ିକି ଠିଆ ହୁଅ।
ସେଠୁ ତା ସାଙ୍ଗ ତାକୁ କହିଲା, ନା ତୁ କାହିଁ କାଳ କଥା କହୁଛୁ, ଆଉ ଚାଲେ ଘରକୁ। ଏଇଆ କହି ଘରକୁ ଆଇଲେ। ଘରକୁ ଆସିବାରେ ବୁଢ଼ା ହାଟ କୂଳେ ପୁଅ ସାଙ୍ଗ ଓହ୍ଲେଇଲେ। ଓହ୍ଲେଇବା ଭିତରେ ସିଏ ତା ସାଙ୍ଗ କହୁଛି, ତୁ ଯା ନା ଗୋଖନା, ମୋ ସାଙ୍ଗରେ ଘରକୁ ଚାଲେ। ସିଏ ଗୋଖନା ଗଲା। ଗୋଖନା ରାମ ମନ୍ଦିର ପାଖରେ ପୁଅର ଗାଡ଼ି ମାଡ଼ ହେଲା। ହବା ପରେ ଗାଁ ଗଣ୍ଡା ଲୋକ ସବୁ ଯାଇକି ଗଲେଣି, ମୁଁ ଜାଣିନି। ସେଠୁ ମୋ ଭଉଣୀ ଜଇଁ ଯେମିତି ଆସିଲେ ଶିବା ଛକରୁ, ମୁଁ କହିଲି, ଇଏ କ'ଣ ଏତେବେଳେ ଆଇଲେ? ସେଠୁ ସେ କହିଲେ, ନାନୀ ତୁମେ ଜାଣିନା କି? ମୁଁ କହିଲି, କ'ଣ ହେଇଛି? କହିଲେ, ଆଉ ପିଣ୍ଟୁର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ପଛ ପାଖ ମୁଣ୍ଡ ଫାଟି ଯାଇଛି। ସେ ଗାଡ଼ି ଆକ୍ସିଡେଣ୍ଟ ହେବା ଭିତରେ ସେ ପଡ଼ି ଉଠିକିରି ମୋର ଗୋଟେ ପୁତୁରା ପୋଲିସ ବାବୁଲା ପଣ୍ଡା, ତାକୁ ଫୋନ କରି ଡାକିଲା। ସିଏ ପୁଅ ପଡ଼ି ଉଠିକିରି ବାବୁଲାକୁ ଡାକିଲା। ପୁଅ ତାକୁ, ବାବୁଲା ପୁଅକୁ ନେଇକିରି ଯାଜପୁର ମେଡ଼ିକାଲକୁ ନେଲା। ଏତିକି ମୋର ଅନୁଭୂତି।
ପ୍ରଭୁଙ୍କ ପାଇଁ ପୁଅ ବଞ୍ଚି ଯାଇଛି।
ବଞ୍ଚି ଯାଇଛି, ଅଳ୍ପ ଟିକେ ହେଇଛି, ବଞ୍ଚି ଯାଇଛି। ଜଗାକୁ ମୁଁ ଡାକେ, ସେ ମୋର ପୁଅ ଜଗନ୍ନାଥ।
ଆପଣ ଯେତେବେଳେ ଫୋନ ଶୁଣିଲେ ବା କି କହିଲେ ପୁଅର ଏମିତି ଦୁର୍ଘଟଣା,
ସମିତେ ଗାଁ ଗଣ୍ଡାରେ କଥାବାର୍ତ୍ତା ହେଉଛନ୍ତି, ମୋତେ କେହି କହୁନାହାନ୍ତି। ମୁଁ ଟିକେ ଆକ୍ସିଡେଣ୍ଟ ଖବର ଶୁଣିଲେ ମୁଁ ମୋର ମାନେ ବେହୋସ ହେଇଯିମି।
ସୌମ୍ୟ ସାହୁ ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କ ସହ ସାକ୍ଷାତ କରନ୍ତୁ।
ସେଇଥିପାଇଁ କହିନାହାନ୍ତି। ମାଟିଏ ଶୁଣିବ ଯେତେବେଳେ, ହଉ ଆପଣଙ୍କର କେହି ଥାଉ ନଥାଉ ଜଗନ୍ନାଥ ଅଛନ୍ତି, ଏ ବିଶ୍ୱାସଟି ଆସିଛି।
ସୌମ୍ୟ ସାହୁ ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କ ସହ ସାକ୍ଷାତ କରନ୍ତୁ।
ଅଛନ୍ତି ଆଜ୍ଞା।
ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସିଏ ହେଉଛି ମୋ ଜୀବନ। ଜୟ ଜଗନ୍ନାଥ ଟିଭି ସକାଳ 6ରୁ ଚାଲିବ, ରାତି 11ଟା ମୁଁ ଶୋଇମି, ଜଗାକୁ ଜୁହାର ହେମି, ଟିଭି ବନ୍ଦ କରି ଶୋଇମି।
ସୁକେଶୀ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ହଉ, ସେମିତି ଅଭ୍ୟାସ ଥାଉ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଚାଲିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ପାଇଁ ଆସନ୍ତି, ସେ ଭକ୍ତିର କଥାକୁ କହିବାକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ।
ଆସୁଥିବା ସନ୍ତୋଷ କୁମାର ସ୍ୱାଇଁ, ଭୁବନେଶ୍ୱରରୁ ଆସୁଥିବା ସନ୍ତୋଷ କୁମାର ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍
ନା କୁହନ୍ତୁ।
ଗୀତାଞ୍ଜଳି ସୁନ୍ଦର ରାୟ, ମଦନପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଗେଟ୍ ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ଖୋର୍ଦ୍ଧାରୁ ନାଇଁ? ଅନୁଭୂତି କୁହନ୍ତୁ ମା, କ'ଣ ସନ୍ଧ୍ୟା ସମୟର ଅନୁଭୂତିରେ କ'ଣ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
1985 ମସିହା ମେ 2 ତାରିଖ ମୋର ବାହାଘର ହେଇଥିଲା। 20-22 ବେଳକୁ ମୋ ସ୍ୱାମୀ କ'ଣ କଲେ, ଗାଡ଼ି ଧରି, HD ଗାଡ଼ି ଧରିକି ଅଫିସ୍ ଯାଉଥିଲେ। ସକାଳ 7ଟା 8ଟା ହେବ। ଏଇ ସମୟରେ ଗୋଟେ କୁକୁର ପଶିଗଲା। ସେ କୁକୁର ପଶିଗଲାଠୁ ସେ 30 ଫୁଟ ପର୍ଯ୍ୟନ୍ତ ସେ ଗାଡ଼ି ଧରିକି ଘୁଷୁରି ଗଲେ। କୁକୁର ଛିଟିକି ପଡ଼ିଛି, ସେ ଘୁଷୁରି ଗଲେ 30 ଫୁଟ ପଡ଼ିଗଲା ପରେ ଭଗବାନ, ସେଠି କେହି ନଥିଲେ। ତାପରେ ଆସ୍ତେ ଆସ୍ତେ ଲୋକ ଆସିଲେ, ତାଙ୍କୁ ଉଠେଇଲେ। ସେ ଫେର ସେଇ ଗାଡ଼ି ଧରିକି ଘରକୁ ଆସିକି ପହଞ୍ଚିଲେ। ଘରେ ପହଞ୍ଚିଲା, ତାଙ୍କ ଆଙ୍ଗୁଠି ଟିକେ ଆଞ୍ଚୁଡ଼ି ହେଇଥିଲା, ଆଣ୍ଠୁ ଟିକେ ଆଞ୍ଚୁଡ଼ି ହେଇଥିଲା। ବାହାଘର କୋଟ୍ ପିନ୍ଧିଥିଲେ, ସେଇଟା ଟିକେ ଅଳ୍ପ ସାମାନ୍ୟ ହେଇଥିଲା। ଆଉ ସେ ଜଗନ୍ନାଥଙ୍କ ବହୁତ ଭକ୍ତ। ଜଗନ୍ନାଥଙ୍କ ଇଏ ଛଡ଼ା, ଜଣାଣ ଛଡ଼ା ସେ କୌଣସି ଆଉ ଇଏ ଶୁଣନ୍ତିନି। ମୁଁ ସେମିତି ଜଗନ୍ନାଥଙ୍କ ଟିକେ ସେମିତି ପୂଜା କରେ।
30 ଫୁଟ ଯେତେବେଳେ ଆପଣ କହୁଛନ୍ତି ସ୍ୱାମୀଙ୍କର ଦୁର୍ଘଟଣା ଘୁଷୁରିକି 30 ଫୁଟ କମ ନୁହଁ, ମାନେ କହୁଛନ୍ତି ଯେ ଆଂଶିକ ଖାଲି ଖଣ୍ଡିଆ ହେଇଛି।
ହଁ, ଆଂଶିକ ହେଇଛି। ସେ ଜଗନ୍ନାଥ ବାବା ରଖିଲେ, ଆଉ ସେ ମହାପ୍ରଭୁ ରକ୍ଷା କଲେ ତାଙ୍କୁ।
ସିଏ କ'ଣ ସର୍ବଦା ପ୍ରଭୁଙ୍କ ନାମ ତୁଣ୍ଡରେ ରଖେ?
ସେ ସବୁବେଳେ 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 ଛୋଟରୁ ଆମିଷ ଖାଆନ୍ତିନି। ସେ ସବୁବେଳେ ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥଙ୍କ ଜଣାଣ ଯାଉଥିବେ, ପକେଟରେ ମୋବାଇଲ ଥିବ, ସେ ଭଜନ ଚାଲିଥିବ।
ସିଏ ତ ନିଶ୍ଚିତ ଜାଣିଥିବେ ମୁଁ ଜଗନ୍ନାଥଙ୍କ ପାଇଁ ବଞ୍ଚିଲି, ଆପଣ ବି ସେଇଟାକୁ ସ୍ୱୀକାର କଲେ। ଆପଣ
ମୋର କେଡ଼େ ବଡ଼ ଘଟଣା ଥିଲା, ଯଦି ତାଙ୍କର କିଛି ହେଇଥାନ୍ତା ମୁଁ ଆଜି ବଡ଼ଦାଣ୍ଡ ଠିଆ ହେଇପାରିଥାନ୍ତି ନା? ମୋର 4ଟା ଝିଅ, ସେମାନେ ବହୁତ ମାନେ ମୋ ଶ୍ୱଶୁର ଜଗନ୍ନାଥଙ୍କ ଭକ୍ତ। ସେ ଜଗନ୍ନାଥଙ୍କ ମାନେ ଜାତକ ଫାତକ କେଉଁଠି ଦେଖନ୍ତିନି। ମୋ ସେ 4 ଝିଅଙ୍କର ସେମିତି ଜଗନ୍ନାଥଙ୍କ ନାଁ ଧରିକି ବାହାଘର କରନ୍ତି।
ସର୍ବମଙ୍ଗଳେ ଜଗନ୍ନାଥ।
ସର୍ବମଙ୍ଗଳ। ଆଜି ମୋ ଝିଅମାନେ ବହୁତ ଭଲରେ ଅଛନ୍ତି, ବହୁତ ତାଠୁ ବଳି ସବୁ।
ମାନେ ଆପଣଙ୍କର ସ୍ୱାମୀଙ୍କ ପ୍ରତି, ଶ୍ୱଶୁରଙ୍କ ପ୍ରତି, ଝିଅଙ୍କ ପ୍ରତି, ଜ୍ୱାଇଁଙ୍କ ପ୍ରତି, ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଏତେ ଅଶେଷ କୃପା ରହିଛି।
ବହୁତ ଅଛି, ବହୁତ ଅଛି। ମୁଁ ତାକୁ ଅନୁମାନ ଇଏ କରି କହିପାରିବିନି। ବହୁତ
କହିଲା ବେଳକୁ, ଭାବିଲା ବେଳକୁ କାନ୍ଦ ଆସିବ।
ସେତେବେଳେ ମୋର ଯେଉଁ ଘଟଣା ହେଇଥିଲା ସାର୍, ମୁଁ କେମିତି ବଞ୍ଚିଥାନ୍ତି?
ପୁଣି କ'ଣ ହେଲା?
ମୁଁ ସବୁ ସମସ୍ତଙ୍କୁ ମାନେ ଆସିକି ପହଞ୍ଚିଲା ପରେ ସ୍ୱାମୀଙ୍କୁ ଦେଖିଲି। ମୁଁ କହିଲି ଯାହା ହଉ ମୋତେ ଭଗବାନ ଜଗନ୍ନାଥ ରଖିଲେ, ତାରିଣୀ ରଖିଲେ।
ଏତିକି।
ହଉ, ପ୍ରଭୁ ଯୋଉ ଶଙ୍ଖା ସିନ୍ଦୁର ଦେଇଛନ୍ତି, ବର୍ତ୍ତମାନ ବି ସେଇ ଶଙ୍ଖା ସିନ୍ଦୁର।
ଉଜ୍ଜଳ କରିଛନ୍ତି। ଆଜ୍ଞା, ମୋ ବାପା ଏଇଠି ଥିଲେ, ପିଓ ଥିଲେ।
ଆଚ୍ଛା ହଉ, ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପଚାରନ୍ତି, କିଛି କୁହନ୍ତି?
ମୁଁ ମନେ ମନେ ମୋ ଠାକୁରଙ୍କୁ ଜଣାଏ, ଭଗବାନ ମୋର ଗୋଟେ ନାତିର ପାଟି ଟିକେ ଫିଟୁନି, ତାକୁ ଟିକେ 4 ବର୍ଷ ହେଲାଣି, ଟିକେ ପାଟି ଫିଟିଯାଉ। ଆଉ ମୋ ଝିଅ ଗୋଟେ ଏଇ ପରୀକ୍ଷା ଦେଇଛି, ସେଟା ପାଇଯାଉ। ମୁଁ ଆସି ବଡ଼ଦାଣ୍ଡରେ
ସବୁ ରଖିକି ଅଛନ୍ତି ନା, ସବୁ ମାଗିବାକୁ ଆସିଛନ୍ତି ଜଗନ୍ନାଥଙ୍କୁ?
ଜଣେଇଛି, ମାଗିବି କ'ଣ,
ଜାଣେ। ହଉ ନିଅନ୍ତୁ, ନାତି କଥା କହୁ, ଝିଅ ଚାକିରି ପାଉ, ସବୁ କିଛି ଆପଣ ଆହୁରି ସୁଖ ସମୃଦ୍ଧ। ମୁଣ୍ଡିଆ ନାହିଁ ମା, ଆପଣଙ୍କୁ ଧନ୍ୟବାଦ ଦେବୁ। ଗୋଟେ ପୁରାଣ, ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ, ଆପଣ ତ ଆଗ୍ରହ ଶ୍ରଦ୍ଧା। ଜୟ ଜଗନ୍ନାଥ। କୁହନ୍ତୁ, ନା କହିବେ ଆଗ।
ମୋ ନାଁ ହେଉଛି ବନିତା ଖଣ୍ଡାତାରାୟ, ଘର ହେଉଛି ସାହୁପଡ଼ା। ଜଗନ୍ନାଥ ଦର୍ଶନ କରିବାକୁ ପ୍ରଭୁ
ସାହୁପଡ଼ା ତ କେହି ଜାଣିନୁ ଆମେ।
ନିରାକରପୁର ପାଖରେ, ନିରାକରପୁର ପାଖରେ।
ହଉ, ଆପଣ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ ଜାଣିଛନ୍ତି ବୋଲି, ଆଉ ନିଜର ଅନୁଭୂତି ବି ଅଛି, କୁହନ୍ତୁ।
ମୁଁ ହେଉଛି ଗୋଟେ ପିଠି ପଛପଟେ ମୋର ଗୋଟେ ବଥଟେ ହେଇଥିଲା, ମୋର ସେ ଶୁଖୁନଥିଲା, ମୋର ଡାଇବେଟିସ୍ ଥିଲା। ମୁଁ ଅପରେସନ୍ ହେଲି ଡକ୍ଟରଙ୍କ ପାଖରେ। ଡକ୍ଟରଙ୍କ ପାଖରେ ଅପରେସନ୍ ହେଇସାରିଲା ପରେ ଘରେ ବେଡ଼ରେ ଆସିକି ପଡ଼ିଥିଲି, କିନ୍ତୁ ଭଲ ହେଉନଥିଲା। ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋର କେମିତି ମୋ ଘାଟା ଭଲ କରିଦିଅନ୍ତୁ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ଠାକୁର ମୋତେ ଆସିକିରି ମୋ ପାଖରେ ଛିଡ଼ା ହେଇକି ମୋତେ କହିକି ଛିଡ଼ା ହେଇକି ମୋ ପାଖରେ ସିଧା କୁଆଡ଼େ ଠାକୁର ପଳେଇଲେ। ପଳେଇଲା ପରଠାରୁ ତା ପରଦିନଠୁ ଆସ୍ତେ ଆସ୍ତେ ମୋର ବଥଟା ଶୁଖିଗଲା। ମୁଁ ଭାବିଲି ମୋତେ ଜଗନ୍ନାଥ ଆଜି ଭଲ କରିଦେଲେ ମୋତେ।
କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ବଥ ପିଠିରେ ଆପଣ ସେ ଭୟ ଭିତରେ ରହିଲେ?
ମୁଁ ମାସେ ପର୍ଯ୍ୟନ୍ତ ଭୟ ଭିତରେ ରହିଲି। ଡାଇବେଟିସ୍ ଥିଲା, ଭଲ ହେଉନଥିଲା। ଠାକୁରଙ୍କୁ ଡାକୁ ସବୁବେଳେ, କିନ୍ତୁ ସେ ଜଗନ୍ନାଥ ଠାକୁର ମୋତେ ଆଜି ରକ୍ଷା କରିଦେଇଛନ୍ତି।
ପ୍ରକୃତରେ ଡାଇବେଟିସ୍ ଯାହାର ରହିଥିବ, ଟିକିଏ ଖଣ୍ଡିଆ ହେଲେ ତାର ଆଗ ପାପ ଛୁଇଁବ।
ଆଜ୍ଞା।
କାଳେ କ'ଣ ଆଉ କୁଆଡ଼େ ଗତି କରିଯିବ।
ଆଜ୍ଞା, ମୋର ଭଲ ହେଇଗଲା ଜଗନ୍ନାଥଙ୍କ ଆଶୀର୍ବାଦରେ। ମୁଁ ଭାବିଲି ଜଗନ୍ନାଥଙ୍କ ପାଖକୁ ମୁଁ ଆସିପାରିବିନି, କିନ୍ତୁ ଆଜି ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଜଗନ୍ନାଥ ମୋତେ ରକ୍ଷା କରିଦେଇଛନ୍ତି।
ପ୍ରଭୁ ବଞ୍ଚେଇଛନ୍ତି, ବିପଦ ଟଳେଇ ଦେଇଛନ୍ତି, ସେଇ ବିଶ୍ୱାସ ଅଛି ବୋଲି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଯୋଡୁଛନ୍ତି। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ?
ଆଜ୍ଞା, ମୁଁ ଘରେ ରହିକି ଜଗନ୍ନାଥ, ଜୟ ଜଗନ୍ନାଥ ଠାକୁରଙ୍କର ଚ୍ୟାନେଲ ଦେଖିବାକୁ ଭଲ ପାଏ, କିନ୍ତୁ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦିଆଯାଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଶ୍ରଦ୍ଧାର ସହିତ ଅନୁଭୂତିକୁ ରଖିଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା,
ସୁନ୍ଦରଗଡ଼ରୁ ଆସିଥିବା ଗୋକୁଳାନନ୍ଦ ପଟେଲ ତାକୁ
ନା କୁହନ୍ତୁ।
ଆଜ୍ଞା, ସସ୍ମିତା ଦାସ,
ଶୁଣିପାରିଲେ ଆପଣ ଯୋଉଠି ବି ଅଛନ୍ତି ରହୁଥିବା ବସା ନିକଟରେ ସମ୍ପର୍କୀୟଙ୍କ ସହ ସମ୍ପର୍କ
ଘର କୋଉଠି?
ତାଳଚେର।
କରନ୍ତୁ। ସୁନ୍ଦରଗଡ଼ରୁ ଆସିଥିବା ଗୋକୁଳାନନ୍ଦ ପଟେଲ ତାକୁ ଶୁଣିପାରିଲେ ରହୁଥିବା ବସା ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତୁ। ଅନୁଭୂତି କହିବେ। ଆପଣ ସେଠି ଠିଆ ହେଇଥିଲେ ଆସି ପ୍ରଥମରୁ ନା ମନା କରୁଥିଲେ ମୁଁ କହିବିନି ବୋଲି, ପୁଣି ଆପଣଙ୍କର
ଆଜ୍ଞା ହେଲା, ପ୍ରଭୁଙ୍କ ଆଜ୍ଞା ହେଲା।
ପ୍ରଭୁଙ୍କ ଆଜ୍ଞା ହେଲା, ଭାବ ବଢିଗଲା ନାଇଁ? ଅନ୍ୟ ଭକ୍ତଙ୍କୁ ଦେଖି ଅନୁପ୍ରାଣିତ ହେଲେ ଭଲ ଯେ କଣ ଅନୁଭୂତି ହେଲା।
ରୁନୁ ମଲ୍ଲିକ, ଆପଣ ଯୋଉଠି ବି ଅଛନ୍ତି ଯଥାଶୀଘ୍ର
ଅନୁଭୂତି ଅଛି ଆଜ୍ଞା। 2023ରେ ପୁଅ ଯାଉଥିଲା କଲେଜ, ଏଇଠି ବାଟରେ ଆକ୍ସିଡେଣ୍ଟ ହେଇଗଲା। ସେଠୁ ତା ସାଙ୍ଗମାନେ ଫୋନ୍ କରିକି କହିଲେ କି ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ସିରିୟସ୍, ସବୁଆଡ଼େ ଖଣ୍ଡିଆ ଖାବରା ହେଇଛି, ଆଉ ଆପଣ ଆସନ୍ତୁ ବେଗି। ସେଦିନ ଆଜ୍ଞା ମାର୍ଗଶିର ମାସ ଗୁରୁବାର ହେଇଥାଏ, ମୁଁ ଲକ୍ଷ୍ମୀ ବ୍ରତ ମାଆଙ୍କର କରୁଥିଲି। ସେଠୁ ଶୁଣିଲି, ଜଗନ୍ନାଥ ହେ କାଳିଆ ସାଆନ୍ତ, ଜୟ ମା ମହାଲକ୍ଷ୍ମୀ ଠାକୁରାଣୀ ମା, ତମେ ହିସାବ ଭରସା, ମୋ ପୁଅକୁ ରକ୍ଷା କର, ବଞ୍ଚେଇ ଦିଅ। ସ୍ୱାମୀଙ୍କର ବି ବହୁତ ଘଟଣା ଦୁର୍ଘଟଣା ହେଇଛି ଆଜ୍ଞା।
ସେ ପୁଅଙ୍କ କଥା ଗୋଟେ ଆଗ ସରୁ।
ପୁଅ ଆଡ଼ୁ ଶୁଣିକି ଆଡ଼ୁ ମୁଁ ଗଲି ତା ବାବା ସାଙ୍ଗରେ, ଆଡ଼ୁ ଗଲି। ଗଲାବେଳକୁ ପୁଅ ଦେଖିଲି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ହେଇଛି, କିନ୍ତୁ ପୁଅ ଭଲ ଅଛି, ପୁଅ ବସିଛି, ଭଲ ଅଛି। ସେଠୁ କହିଲି, କାଳିଆ ସାଆନ୍ତେ, ମୋ ପରିବାର ତତେ ଲାଗିଲା, ପ୍ରଭୁ ଭଲରେ ରଖିଦେ ଆମ ପରିବାରକୁ। ପୁଅ ଭଲ ଏବେ ଅଛି।
ଆପଣ ଯେତେବେଳେ ଠିଆ ହେଇଥିଲେ ପ୍ରଥମରୁ ଆସି ଦେଖିଲେ ଭକ୍ତ କଣ କହୁଛନ୍ତି, ଖାଲି କଣ ଦୁର୍ଘଟଣା କଥା କହୁଛନ୍ତି, ମୋର ବି ପୁଅ ଦୁର୍ଘଟଣା ହେଇଛି ନାଇଁ, ମନ ପଡ଼ିଗଲା ଆପଣଙ୍କର।
ଆଜ୍ଞା।
ଘରେ ଯୋଉ କହିଲେ ମାର୍ଗଶିର ମାସରେ ପୁଅର ଦୁର୍ଘଟଣା, ଆପଣ ଗୁରୁବାର କରିଥିଲେ, ଏଇ ବର୍ଷ ମାଣ ବସିଛି।
ହଁ, ଘରେ ମାଣ ବସିଛି। ହଁ ଆଜ୍ଞା।
ଆପଣ କଣ କରନ୍ତି?
ଘରେ କାମ, ଘର କାମ।
ହଉ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଭାବିନଥିଲେ ଯେ ଅନୁଭୂତି କହିବେ ବୋଲି।
ହଁ, ଭାବିନଥିଲି ଆଜ୍ଞା କିଛି କହିବାକୁ। ହଁ,
ହଉ ହଉ ହଉ, ମନ ପଡ଼ିଗଲା।
ପ୍ରଭୁଙ୍କ ଆଶୀର୍ବାଦ ହେଲା, ମୌକା ମିଳିଲା କହିବା ପାଇଁ।
ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆସନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମିନତି ଗୌଡ଼। ମିନତି ଗୌଡ଼।
ଘର ଆପଣଙ୍କର କୋଉଠି?
ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆସିଛି ମୁଁ।
ବ୍ରହ୍ମପୁରରୁ ଆସିଥିବା ପ୍ରଶାନ୍ତ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କୁହନ୍ତୁ। ଅନୁଭୂତି କାର୍ଯ୍ୟକ୍ରମରେ ତ ଅନୁଭୂତି ଟିକେ କହିବାକୁ ପଡ଼ିବ, ଜାଣିଛନ୍ତି ଆପଣଙ୍କର କ'ଣ ଘଟିଲା ସେ ଘଟଣା?
ବର୍ତ୍ତମାନ ବ୍ରହ୍ମପୁରରୁ ଆସିଥିବା ପ୍ରଶାନ୍ତ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋର 2022 ମସିହାରେ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଲା। ମାନେ ଏମିତି ମୁଣ୍ଡ ପୁରା ପେନ୍ ହେଉଥିଲା, ଆମେ ଜାଣିପାରିଲୁନି। ଆମେ ଡକ୍ଟର ପାଖକୁ ନେଲୁ, ଡକ୍ଟର କହିଲେ କି ତାଙ୍କର ଡାଇବେଟିସ୍ ପାଇଁକି ଏମିତି ହେଉଛି। ତାପରେ ଆମେ ଏମିତି ମେଡ଼ିସିନ ଦେଲେ, ମେଡ଼ିସିନ ଖାଇଲେ ଖାଇଲେ, ଖାଇଲା ପରେ ବି ପେନ୍ କମିଲାନି। 10 ଦିନ ହେଇଗଲା। ତାପରେ ସଡ଼ନ୍ ତାଙ୍କର ବାନ୍ତି ହେଇକି ପୁରା ସେନ୍ସଲେସ୍ ହେଇଗଲେ। ତାପରେ ହାଇଟେକ୍ ନେଲୁ, ହାଇଟେକ୍ ଫେରେଇ ଦେଲା। ଫେରେଇ ଦେଲା ପରେ କେୟାର ହସ୍ପିଟାଲ ନେଇକି ଗଲୁ। ରାତି 12ଟା ହେଲା ସେତେବେଳକୁ ନେଇକି ଯାଇଛୁ। ନେଇକି ଗଲା ପରେ ମାନେ ତାଙ୍କର MRI ହେଲା। MRI ପରେ ଡକ୍ଟର 2ଟା ରାତିରେ ମୋତେ କହିଲେ ଡାକିକି କି ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି। ତାପରେ ସେ କିଛି ଆମେ ବି ପଇସା ସେଭିଂ କିଛି ବି ନଥିଲା ଆମର। ତାପରେ ଠାକୁରଙ୍କୁ ମୁଁ ସେମିତି ଡାକିଲି, ପ୍ରଭୁ କେମିତି ତାଙ୍କର ଭଲରେ ଅପରେସନ୍ ହେଇଯିବ। ତାପରେ ସିଏ କହିଲେ କି 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଡକ୍ଟର ଯେତେବେଳେ ଏଇ କଥା କହିଲେ, ତାପରେ କେମିତି କ'ଣ କରିବୁ କିଛି ବି ମୁଣ୍ଡରେ ପଶିଲାନି ମୋର। ତାପରେ ତାଙ୍କ ସାଙ୍ଗମାନେ ସବୁ ଥିଲେ, ଫ୍ୟାମିଲି ମେମ୍ବର ସବୁ ଥିଲେ, ସମସ୍ତଙ୍କ ହେଲ୍ପରେ ତାଙ୍କର ଆଡ଼ମିଟ୍ ହେଲା। ତାପରେ ତାଙ୍କର ପୁଣି ହେପାଟାଇଟିସ୍ ବାହାରିଥିଲା। ଡକ୍ଟର କହିଲେ କି ତାଙ୍କର ହେବନି ଏବେ ଅପରେସନ୍, ସବୁ ପେସେଣ୍ଟଙ୍କର ଅପରେସନ୍, ଯେତେଟା ପେସେଣ୍ଟ ଅଛନ୍ତି ସମସ୍ତଙ୍କର ଅପରେସନ୍ ପରେ ତାଙ୍କର ଅପରେସନ୍ ହେବ, ଯେ ମାନେ ହେପାଟାଇଟିସ୍ ଯେହେତୁ ଅଛି। ତ ମୁଁ ସେମିତି ମାନେ ସେଇଠି ମନ୍ଦିରରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା ସେ ମେଡ଼ିକାଲରେ, ସେଇଠି ତାଙ୍କରି ପାଖରେ ପଡ଼ିଗଲି। ମୁଁ କହିଲି ପ୍ରଭୁ ତମେ ଦେଖିବ, ତାଙ୍କର ସେନ୍ସ ନାହିଁ, ମାନେ ରାତି 10ଟାରୁ ସକାଳ 9ଟା ହେଲାଣି, ତାଙ୍କର ସେନ୍ସ ନାହିଁ। ତ ଡକ୍ଟର କହୁଛନ୍ତି କି ନାଇଁ, ସବୁ ପେସେଣ୍ଟର ଅପରେସନ୍ ସରିଲେ ତାଙ୍କର ଅପରେସନ୍ ହେବ। ସିଏ ମାନେ ସେତେବେଳୁ ରାତିରୁ ପୁରା ପଡ଼ିଛନ୍ତି ସେମିତି। ମୁଁ ସେମିତି ଜଗନ୍ନାଥଙ୍କ ପାଖରେ ପଡ଼ିଗଲି। ମୁଁ କହିଲି ପ୍ରଭୁ ତମେ ହିଁ ଦେଖିବ, ତମ ପାଖରେ ସବୁ କିଛି ମୁଁ ସମର୍ପଣ କରିଦେଲି। ତ ମାନେ ସଡନ୍ ଆସିକି 9:30 ବେଳେ କହୁଛନ୍ତି କି ନାଇଁ, ତାଙ୍କର ଫାଷ୍ଟ ଅପରେସନ୍ ହେବ। ତାପରେ ଅପରେସନ୍ ହେଲା। ଅପରେସନ୍ 9:30ରେ ଷ୍ଟାର୍ଟ ହେଲା ଯେ ପୁରା 3ଟା 3:30ରେ ଯାଇକି କମ୍ପ୍ଲିଟ୍ ହେଲା ତାଙ୍କର ଅପରେସନ୍। ତଥାପି ସେଦିନ ବି ସେନ୍ସ ଆସିଲାନି, ଆଇସିୟୁରେ ରହିଲେ। ତା ଗୋଟେ ଦିନ ପରେ ତାଙ୍କର ସେନ୍ସ ଆସିଲା। ତ ସେବେଠୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକିଛି, ତାଙ୍କୁ ସମର୍ପଣ କରିଦେଇଛି ମୋ ସ୍ୱାମୀଙ୍କୁ। ମୋ ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିବି, ତାଙ୍କ ଦେହ ଭଲ କରିଦେ। 30ଟା ଲାଇଟ୍ ପଡ଼ିଲା ତାଙ୍କର। ତାପରେ ମାନେ ଡକ୍ଟର କହିଥିଲେ ବି ତାଙ୍କର ମାନେ ଇଏ ହବ ବୋଲି, ଆମର କ'ଣ ସେ ଲାଇଟ୍ ପରେ, ତାପରେ ଲାଇଟ୍ ଦିଆହେଲା। ଲାଇଟ୍ ପରେ କହିଲେ କେମୋ ଦେବେ ବୋଲି। କିନ୍ତୁ ମୁଁ ସେମିତି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ହିଁ ରଖିବ, କେମୋ ତ ଦେଲେ ଭଲ ନୁହଁ, କିନ୍ତୁ କ'ଣ କରିବା ଯଦି ଡକ୍ଟର ଠାକୁରଙ୍କ ଇଚ୍ଛା।
श्रीकाकुलम से कल्याण चक्रवर्ती, आप जहाँ कहीं भी हो शीघ्र अपना साक्षात କରନ୍ତୁ। श्रीकाकुलम से कल्याण चक्रवर्ती, आप जहाँ कहीं भी हो शीघ्र अपने साथ
ସେମିତି ଜଗନ୍ନାଥଙ୍କୁ ଡାକିଲି। ମାନେ ଗଲେ, ରିପୋର୍ଟ ଦେଖେଇଲେ, ଡକ୍ଟର ମନା କଲେ ନାଇଁ, ତାଙ୍କର କେମୋ ଦିଆ ହେବନି।
ରୋନୁ ମଲ୍ଲିକ, ଆପଣ ଯୋଉଠି ବି ଅଛନ୍ତି ଜୋତା ନମ୍ବର ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଁ ସେମିତି ଜଗନ୍ନାଥଙ୍କ ପାଖରେ ତାଙ୍କୁ ସମର୍ପଣ କରିଛି, ପ୍ରଭୁ ତମେ ହିଁ ରଖିବ, ମୋ ଛୋଟ ଛୁଆଟା, 7-8 ବର୍ଷର ଛୁଆ, ମୁଁ ଭାଗ୍ୟର ଯାହା ଥିବ ମୁଁ ସବୁ କିଛି ତାଙ୍କୁ ଛାଡ଼ି ଦେଇଛି।
ରୋନୁ ମଲ୍ଲିକ, ଡାକ ଶୁଣିପାରିଲେ ଜୋତା ନମ୍ବର ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ବର୍ତ୍ତମାନ ଯେତେବେଳେ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଲେ, କ'ଣ ସ୍ୱାମୀଙ୍କ ଦେହ କେମିତି?
ଭଲ ଅଛନ୍ତି, ଏବେ ନେଇକି ଆସିଛନ୍ତି ଆମକୁ ଝିଅକୁ। ଝିଅ କହିଲା ଆମେ ଯାଇଥିଲୁ, ତାଙ୍କର ଗୋଟେ ମାନସିକ ଥିଲା ଆମର କାଳୀ ମନ୍ଦିର ଦକ୍ଷିଣ କାଳୀରେ, ସେଇଠି ତାଙ୍କର ମାନସିକ ଥିଲା, ପୁରା କରିଲୁ। ପୁରା କଲା ପରେ ଝିଅ କହିଲା ମାମା ମୁଁ ଯିବି ଟିକେ ପୁରୀ, ବାପା ନେଇକି ଚାଲ ଆମକୁ, ମୁଁ ଜଗନ୍ନାଥ ଦର୍ଶନ କରିବି।
ପ୍ରଭୁଙ୍କ ଡୋରି ହଉ। ଏଡ଼େ ବଡ଼ ବିପଦ ଆପଣଙ୍କର ଘରେ ଯେତେବେଳେ ଆସୁଥିଲା, ମହାପ୍ରଭୁ ରୋକିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯିବ। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରନ୍ତୁ।
ସବୁବେଳେ ଦେଖନ୍ତୁ ଆମେ, ମୋ ଶାଶୁ ସବୁବେଳେ ସକାଳୁ ଲଗେଇଥିବେ, ମୋ ଝିଅ ବି ସବୁବେଳେ ଦେଖେ, ମୁଁ ବି ଦେଖେ, ମୋ ସ୍ୱାମୀ ବି ଦେଖନ୍ତି, ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପାର୍ଥସାରଥୀ ଦାସ। ମୁଁ ସୁଦୂର ଆନନ୍ଦପୁର କେନ୍ଦୁଝରରୁ ଆସିଛି।
ଆନନ୍ଦପୁର। କ'ଣ କରନ୍ତି ପାର୍ଥ ବାବୁ?
ମୁଁ ମାନେ ପ୍ରକୃତରେ କହିବାକୁ ଗଲେ ମୋର ପେଶାରେ ମୁଁ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ।
ହଉ, ଗୋଟେ କଳାର ଅଧିକାରୀ ହେଇଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ବିଶେଷ କୃପା ରହିଛି।
କୃଷ୍ଣା ଦାସ, ସାବିତ୍ରୀ ଦାସ ରାଉରକେଲାରୁ ଆସିଥିବା କୃଷ୍ଣା ଦାସ, ସାବିତ୍ରୀ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଅନୁଭୂତିକି ଯିବା। ସେଦିନ କ'ଣ ହେଲା, ପ୍ରଭୁଙ୍କୁ ଆପଣ ଆପଣାର କରିଛନ୍ତି?
ମୁଁ ସେଦିନ ଆନନ୍ଦପୁରରେ କମାଗଡ଼ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହୋଇଥାଏ। ମୋ ସ୍ତ୍ରୀ ସେତେବେଳେ ହସ୍ପିଟାଲ ବେଡ଼୍ରେ, ଆଉ ଡକ୍ଟରମାନଙ୍କର ଭାଳିନୀ ପଡ଼ିଥାଏ କେମିତି ଯାଇ ଆମେ ଅପରେସନ୍ କରିବୁ। ମୋତେ କହିଥାନ୍ତି, ଦାସବାବୁ, ଆମେ ଆପଣଙ୍କ ପତ୍ନୀଙ୍କର ସିଜରିଂ ମଷ୍ଟ। କିନ୍ତୁ ସନ୍ଧ୍ୟାବେଳେ ପୁରା ଆନନ୍ଦପୁର ଜଳୁଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁଇ ମୋର ଏକା ସାହା ଭରସା। ରାତି 11ଟା ସମୟରେ ମୁଁ ସେପଟେ ବୁଲୁଥାଏ, ଏପଟ ସେପଟ ହେଉଥାଏ। ଡକ୍ଟର କହିଲେ, ଦାସବାବୁ, ମୁଁ ପାଚେରୀ ଡେଇଁ ମୋତେ ଗୋଟେ ଷ୍ଟୁଲ୍ ପକାଇଦେଲେ ମୁଁ ଲୁଙ୍ଗି ପିନ୍ଧି ଯାଇ ଆପଣଙ୍କ ସ୍ତ୍ରୀଙ୍କୁ ଅପରେସନ୍ କରିବି। ମୁଁ କହିଲି, ପ୍ରକୃତରେ ମୋ ପାଇଁ ଜଗନ୍ନାଥ ଅଛନ୍ତି। ଆଉ ସେଦିନ ରାତି ପାଇବା ପୂର୍ବରୁ ଗୁରୁବାର, ମାଣବସା ଗୁରୁବାର ଥାଏ।
ଆଉ ସେଇଠି ମୁଁ ଚିନ୍ତା କଲି, ପ୍ରକୃତରେ ମୋ ପାଇଁ ଜଗନ୍ନାଥ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି।
ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି ଯେ କଥାଟି ଅନୁଭୂତି ଟିକେ କହିଲେ, ଲୁଚେଇ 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 ଲୁଚେଇକି ନେଇକି ଗଲେ, ଲୁଚଉଛନ୍ତି, ଖୋଲି ଦଉନାହାନ୍ତି। କାହିଁ କେଉଁଝର ଜଳୁଥିଲା, କ'ଣ ପାଇଁ ଅପରେସନ ଲୁଙ୍ଗି ପିନ୍ଧିକି ଡାକ୍ତର ଯିବେ ଅପରେସନ କରିବାକୁ, କ'ଣ ହେଇଥିଲା ଘଟଣା କ'ଣ?
ସେଦିନ ଗୋଟେ ଇନସିଡେଣ୍ଟରେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଥାଏ, ଟ୍ରକ୍ ମାଡ଼ି ଯାଇଥାଏ। ସେଇଥିପାଇଁ ରାସ୍ତାରେ କହିଥାଏ ଆନ୍ଦୋଳନ ଚାଲିଥିଲା।
ହଁ, ସେଇଆ କହୁନାହାନ୍ତି।
ସେ ଆନ୍ଦୋଳନ ସମୟ ଘଟଣା,
ଓ ଏଇତକ ଲୁଚଉଛନ୍ତି, ଏଇ କଥା ସାମାନ୍ୟ କଥାକୁ।
ସେ ଆନ୍ଦୋଳନ କଥା ମନେ ପଡ଼ିଗଲେ ଆଉ ମନରେ ଅନେକ ଦ୍ୱିଧା ଆସେ। ତେଣୁ ଡକ୍ଟରଙ୍କର ସାହାଯ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ରହିଛି। ଆଉ ଗୋଟେ ବଡ଼ କଥା ହେଲା, ସେ ଗୁରୁବାର ମୋ ଝିଅ ଜନ୍ମ ହେଇଛି। ଆଉ ସେ ତେଣୁ ତାରି ପାଇଁ ଜନ୍ମ ହେଲା ପରେ ପରେ ମୁଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବହୁ ପ୍ରତିଷ୍ଠିତ ମଞ୍ଚରେ ଆପଣଙ୍କ ଭଳି ଜଣେ ମହାନ ପୁରୁଷଙ୍କ ଠାରୁ ମୁଁ ଆଶୀର୍ବାଦ ପାଇଛି ଏବଂ ଆଗେଇ ମଧ୍ୟ ଚାଲିଛି।
ଝିଅଙ୍କୁ ନେଇ ଆପଣ ଗର୍ବିତ ନାଇଁ? ଝିଅଙ୍କୁ ନେଇକି ଆପଣ ଯେତେବେଳେ ଏତେ କଥା ସଫଳତା କହିସାରିଲେଣି, ପ୍ରକୃତରେ ମାତୃକୃପା, ସେ ମା ସ୍ୱରୂପରେ ଆସନ୍ତୁ ଆପଣଙ୍କ ଝିଅ, କୌଣସି ନା କୌଣସି କାରଣରୁ ଆପଣ ଆଶୀର୍ବାଦ ପାଇଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ହଉ, ଘରେ ରହିକି ଆପଣ ଜଗନ୍ନାଥଙ୍କ ସହିତ ଭାବ ବିନିମୟ କେତେ ସମୟ ହୁଏ?
ପୁରା ସମୟ ହୁଏ। ଯେତେବେଳେ ମୁଁ ନାଚ କ୍ଲାସକୁ ଯାଏ, ମୁଁ ଆଗେ ଜଗନ୍ନାଥଙ୍କ ନିକଟରେ ସମର୍ପଣ ଭାବ କରେ। ମୋ ପିଲାମାନଙ୍କୁ କହେ, ଯାହା ହଉ ନା କାହିଁକି ଆଗେ ମାଆଙ୍କ ନିକଟରେ ସମର୍ପଣ କର, ତାପରେ ପ୍ରଭୁ ଜଗନ୍ନାଥ, ଯେ ଜଗନ୍ନାଥ ମୋ ସାହା ଭରସା। ଆଉ ଗୋଟେ ବଡ଼ କଥା ହେଲା, ମୁଁ ପ୍ରତିବର୍ଷ ପୁରୀ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଟାଣି ଆଣନ୍ତି ବିନା ଦ୍ୱିଧାରେ।
ହଉ, ଏମିତି ଅନେକ ନୃତ୍ୟଶିଳ୍ପୀ ଅଛନ୍ତି, ଟାଣି ହେଇକି ଆସନ୍ତି, ଆପଣ ବି ତା ଭିତରେ ଅଛନ୍ତି। ହଉ, ସେ ସୁବିଧା, ସେ ସୁଯୋଗ, ସେ ସୌଭାଗ୍ୟ ମହାପ୍ରଭୁ ଆହୁରି ଦିଅନ୍ତୁ ତାଙ୍କ ପାଖକୁ ଡାକିକି, କାରଣ ସିଏ ନୃତ୍ୟପ୍ରିୟ ଜଗନ୍ନାଥ, ସବୁ ନୃତ୍ୟ ଦେଖିବେ। ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣଟେ ଦିଆଗଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆମର କାର୍ଯ୍ୟକ୍ରମକୁ, ଯୋଉ କଥା କି ତାଙ୍କର ଅନ୍ତର ଭିତରେ ଅନ୍ତର୍ଜାମିକ ପାଇଁ ସେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ ଆପଣଙ୍କର,
ଚିନ୍ମୟ କୁମାର ଦାସ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଖରପୁରରୁ ଆସିଥିଲି।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତିର ଦିନ।
ଅନୁଭୂତି, ଜଗନ୍ନାଥ ସମସ୍ତଙ୍କୁ ତାଙ୍କ କୃପା ବନ୍ଧନରେ ବାନ୍ଧି ରଖିଛନ୍ତି। ବାଦ ବାକି ମୋର ନିଜର ଅନୁଭୂତି ହେଉଛି, ଗତ 4-5 ମାସ ତଳେ କି 5-7 ମାସ ତଳେ, ଗତ ମାର୍ଚ୍ଚ ଆଡ଼େ ମୋର ହଠାତ୍ ବାଲେଶ୍ୱରରୁ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ଅର୍ଡ଼ର ମୋତେ ହେଲା।
अनीता केवत, आप जहां कहीं भी हो, जूता चप्पल जहां रखे वहां पहुंचे। अनीता केवत, आप शार्पली, आप जहां कहीं जूता चप्पल जहां रखे वहां पहुंचे।
ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକିରି ପ୍ରଭୁଙ୍କୁ ଜଣେଇଲି, ତ ସେଠି ଯାଇକିରି ବି ମାନେ ଜଏନିଂ କରିଗଲି। ତାପରେ ପ୍ରଭୁଙ୍କୁ ଆସିକି ଜଣେଇଲି। ମଝିରେ ଥରେ ସେଇ ଶନିବାରରେ ସେଇଠୁ ଡାଇରେକ୍ଟ ପଳେଇ ଆସିଲି ପୁରୀ। ଆସିକି ଏଇଠି ପ୍ରଭୁଙ୍କୁ ଆମେ ଜଣେଇଲୁ କି ପ୍ରଭୁ, ଟିକେ ମା ପାରାଲିସିସ୍ ଘରେ ଏକା, ଆଉ ଫାଇନାନ୍ସରେ କାମ କରେ ମୁଁ, ଭେରିଟାସ୍ ଫାଇନାନ୍ସ।
अनीता दास, ବିଦ୍ୟାରାଣୀ ଦାସ, ଅନିତା ଦାସ, ବିଦ୍ୟାରାଣୀ ସାହୁ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟ ସାକ୍ଷାତ କରନ୍ତୁ।
ତ ମୋର ଉପର ସିନିୟର ଆସିକିରି ହଠାତ୍ ଯେତେବେଳେ ସେଇଠି ଦେଖିଲେ, କ'ଣ ଚିନ୍ମୟ, ଏଠି କ'ଣ କରୁଛ? ମୁଁ କହିଲି, ସାର୍, ଟ୍ରାନ୍ସଫର୍ ହେଇଛି, କ'ଣ କରିବି, ମା ଘର ପାଖରେ ଏକା ଆଉ ତା ମାର ପାରାଲିସିସ୍। ନା, ତୁମେ ଆଜି ବାଲେଶ୍ୱର ପଳାଅ। ମାନେ 8 ଦିନର କଥା, 8 ଦିନରେ ଏତେ ପ୍ରଭୁଙ୍କର କୃପା। 8 ଦିନ ସାଙ୍ଗେ ସାଙ୍ଗେ ସାର୍ ମୋତେ କହିଲେ କି ଆଜି ତୁମେ ବାଲେଶ୍ୱର ପଳାଅ, ଆଜିକା ସୋମବାର ଦିନ ସେଇଠି ଜଏନିଂ ପୁଣି କରିଦେବ, ଆଉ ଏପଟ ଅଫିସ କଥା ମୁଁ ବୁଝୁଛି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଏମିତି ଅନୁଭୂତି କହିଲେ ନ ସରେ, ବହୁତ ଏମିତି ଅନୁଭୂତି ଅଛି।
ନାଇଁ, ନିଶେଷ ଭାବରେ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇବା, ସିଏ ଯୋଉ ଆନନ୍ଦ, ପ୍ରକୃତରେ ପ୍ରଭୁ ଅଛନ୍ତି, ଆପଣ ସେଇଦିନ ସ୍ୱୀକାର କରିଗଲେ ପ୍ରଭୁ ଯେମିତି ହେଲେ ଅଛନ୍ତି।
ସେଇଦିନ ନୁହେଁ, ମୁଁ ବହୁତ ଥର ପ୍ରଭୁଙ୍କୁ ଏମିତି ଆହୁରି ବି 100 ଥର 100 ଅନୁଭୂତି ଅଛି, ସେଥିରୁ ମୁଁ ଗୋଟେ କହିଲି।
ନାଇଁ, 100 ଅନୁଭୂତି ହେଲେ କେତେ ଲୋକ ଅଛନ୍ତି ଆପଣ ପାଇଥିବେ, କିନ୍ତୁ ଅନୁଭବ ଗୋଟିଏ ଥରରେ ବିଶ୍ୱାସ ବଢ଼ିଯାଏ, ସେଇଟା ଆହୁରି ଦୃଢ଼ ହେଇଯାଏ।
ହଁ, ସେଇ 100 ଅନୁଭୂତି, ସେଇଥିରୁ ଗୋଟେ କହିଲି। ଆଜ୍ଞା ଆଜ୍ଞା ଆଜ୍ଞା
ହଉ ହଉ, ଆପଣ ସେମିତି ପ୍ରଭୁଙ୍କର ହେଇଥାନ୍ତୁ। ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ ଘର ପାଇଁ, ଘରଣୀକି ଦେବେ। ଆପଣ ଘରେ ରହିକି ସବୁବେଳେ ପିଲାମାନଙ୍କ ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା। ମିସେସ୍ ଦେଖେ, ମୋତେ ଖବର କରେ, ମୁଁ ତ ଅଫିସରେ କାମ କରେ, ଗଲେ କୁହେ କି ଜୟ ଜଗନ୍ନାଥ ଟିଭି ଭଲ ଇଏ ହେଉଛି, ସେଠି ବହୁତ ଅନୁଚିନ୍ତା ହେଉଛି, ଅନୁଭୂତି କରୁଛନ୍ତି।
ମାନେ ଆପଣ ଦିନ ଭିତରେ ଏମିତି କାମ କରୁଛନ୍ତି ଯେ ପ୍ରଭୁଙ୍କ ମୁହଁକୁ ଟିକେ ଦେଖିବାକୁ ସମୟ ନାହିଁ।
ମୁଁ ସନ୍ଧ୍ୟାବେଳେ ନାଇଁ, ପ୍ରଭୁଙ୍କ ଆମକୁ ସନ୍ଧ୍ୟାବେଳେ ଯେତେବେଳେ ଶୀଘ୍ର ପଳେଇ ଆସେ, ରବିବାର ବି ଛୁଟି ରହେ, ଦେଖେ।
ଯେତେ କର୍ମ କଲେ ତାଙ୍କ ଦ୍ୱାରା, ସେମିତି କହିବେନି ମୁଁ କର୍ମବଶତଃ ଦେଖିପାରୁନି। ତାଙ୍କୁ ସମୟ ସିଏ କହିଛନ୍ତି କର୍ମ କର, କିନ୍ତୁ ଗୋଟିଏ ମୁହୂର୍ତ୍ତ ଖାଲି ମୋତେ ଅନେଇ ଦେ, ଆଖିକି ଆଖି ମିଶେଇ ଦେ। ଆପଣ ସେତିକିରେ ଯଦି ନ କରିପାରିବେ ଆଉ କହିବେ କ'ଣ?
ଆଜ୍ଞା,
ଏମିତି କାମ ଦେବେ ଯେ ଆଉ କିଛି ଉଠି ପାରିବେନି।
ନାଇଁ, ହୋଇପାରି ତ ହବନି, ଆଉ ତାଙ୍କର ସବୁବେଳେ ଜଞ୍ଜାଳ ରଖିବେ ସିଏ ଆଉ।
ଆଉ ଆପଣ ପ୍ରଭୁଙ୍କୁ ଟିକେ ଅନେଇବେ ନା, ଆଉ ତାଙ୍କ ପାଇଁ ସଫଳତା, ତାଙ୍କ ପାଇଁ ସବୁ।
ହଠାତ୍ ଆମ ରୋଡରୁ ଆସିଥିବା ମଣିଷା ପଟ୍ଟନାୟକ, ମନୀଷା ଦାସ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ହଉ ହଉ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା।
ଆପଣ ଅପେକ୍ଷା କରିଛନ୍ତି, ଆମେ ବି ଆପଣଙ୍କୁ ଅପେକ୍ଷା କରିଥିଲୁ। ନା କ'ଣ କୁହନ୍ତୁ?
ଗୀତାଞ୍ଜଳି ଦାସ, ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜଳେଶ୍ୱରରୁ ଆସିଛି ମୁଁ।
ଜଳେଶ୍ୱର ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱର ଜିଲ୍ଲା ଟିକରପଡ଼ା ଗାଁରୁ ଆସିଥିଲୁ ନାଇଁ? କେତେ ଗାଁର କେତେ ନାଁ କି ଏତେ କ'ଣ କହିଲେ?
ଶିଖରପୁର ଗାଁ, ଶିଖରପୁର ଗାଁ, ଜଳେଶ୍ୱର ହେଉଛି ବ୍ଲକ, ଜିଲ୍ଲା ହେଉଛି ବାଲେଶ୍ୱର।
ହଁ, ହଉ, ଆଗ ଅନୁଭୂତିଟି କହିଲେ, ଅନୁଭବ କେମିତି ହେଲା, କେମିତି ସୁନ୍ଦର ଅନୁଭୂତିଟି।
ହଁ, ସୁନ୍ଦର ଅନୁଭୂତି। ମୁଁ ତ ସବୁ ବର୍ଷ ହେଉଛି ଜଗନ୍ନାଥଙ୍କ ପାଖକୁ ଆସେ, ତାପରେ 2 ବର୍ଷ ହେଲା ମୁଁ ଆସିପାରିନାହିଁ, କାରଣ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ପଛରୁ ଯାଉଥିଲେ, ଗୋଟେ ଗାଡ଼ି ବାଲା ସେନା ତାଙ୍କୁ ଆକ୍ସିଡେଣ୍ଟ ପଛରୁ କଲା, ତାଙ୍କର ସେନ୍ସ ପଳେଇ ଯାଇଥିଲା। ସେନ୍ସ ପଳେଇଗଲା ପରେ ରାତି 10ଟା ବେଳେ ମୁଁ ବହୁତ ଠାକୁରକୁ ଡାକିଲି। ପୁରା 10ଟା ବେଳେ ସେ ତାଙ୍କର ସେନ୍ସ ଆସିଲା, ମୋତେ ଚିହ୍ନି ପାରିଲେ। ତେଣୁ ସେଇଠୁ ମୁଁ କହିଲି, ଠାକୁର ତାଙ୍କ ଦେହ ପୁରା ଭଲ କରିଦିଅ, ମୁଣ୍ଡ ଉପରେ ଆକ୍ସିଡେଣ୍ଟ ହେଇଥିଲା, ତେଣୁ ମୁଣ୍ଡ ପୁରା ହେଉଛି ସୁସ୍ଥ ରଖନ୍ତୁ, ମୁଁ ଯାଇ ଜଗା ପାଖରେ ମୁଣ୍ଡିଆ ମାରିବି। ତେଣୁ କାଲି ବି ଆମେ ଆସିବା ପାଇଁ ହେଉଛି ମାନେ
ଏଇ ଯୋଉ ଦୁର୍ଘଟଣାଟି ଯୋଉ କଥା କହୁଛନ୍ତି ସ୍ୱାମୀଙ୍କର, କେବେ ଘଟିଲା ଆଜ୍ଞା?
ଆର ବର୍ଷ ଡିସେମ୍ବର ମାସ 9 ତାରିଖରେ।
ଏଭଳି ଦୁର୍ଘଟଣା ହେଇଥିଲା ଯେ ସେ ଲୋକ ଚିହ୍ନି ପାରୁନଥିଲେ?
ନା, 5 ଘଣ୍ଟା ସେନ୍ସ ଚାଲିଥିଲା, ବ୍ଲଡ଼ ବହୁତ ବାହାରି ଯାଇଥିଲା ମଥାରେ। 5 ଘଣ୍ଟା।
କାହା ସହିତ ଏଡ଼େ ବଡ଼ ଦୁର୍ଘଟଣା କାହା ସହିତ ହେଲା?
କାହା ସହିତ ହେଇନି, ସିଏ ଯାଉଥିଲେ, ତାଙ୍କ ପଛରୁ ଜଣେ କିଛି ଡ୍ରିଙ୍କିଂ କରିଛି, ତାଙ୍କୁ ପିଟେଇକି ଯାଇଛି। ତେଣୁ ସିଏ ହେଉଛି ଗାଡ଼ି ଫାଡ଼ି ସବୁ ପକେଇକି ସିଏ ପଡ଼ି ଯାଇଥିଲେ। ପଡ଼ିଗଲା ପରେ ସିଏ ସେନ୍ସ ଥିଲାନି। ତାକୁ ଆମେ ମୋ ପାଖକୁ ଫୋନ୍ ଆସିଲା, ଆଉ ଯାଇକି ଅଟୋରେ ନେଇକି ଯାଇକି ହସ୍ପିଟାଲ ଆଡ଼ମିସନ୍ କଲେ। ହସ୍ପିଟାଲ ଆଡ଼ମିସନ୍ କଲା ପରେ 10ଟା ରାତି 7ଟା ବେଳକୁ ଯାଇକି ତାଙ୍କ ସେନ୍ସ ଆସିଲା।
ସେଇ ଦିନଠୁ ଆପଣ ଭୟଭୀତ ଥିଲେ, ଦୁର୍ଘଟଣା ପରଠୁ ଦେଖିଲେ ଯେ ପ୍ରଭୁଙ୍କର ଦୟା କୃପା ରହିଛି। ହଉ, ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜିବା ପ୍ରଭୁ ଦୟା ନିଶ୍ଚିତ କରିବେ। ବିଶ୍ୱାସ ରହିଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି। ଘରେ ଜୟ ଜଗନ୍ନାଥ ଟିଭିରେ ସେ ବିଶ୍ୱାସର
ଦେଖୁଛି, ସବୁଦିନ ଦେଖେ ମୁଁ। କାର୍ତ୍ତିକ ମାସ ସାରା ମୁଁ ସକାଳ ସନ୍ଧ୍ୟା ମୁଁ ସବୁବେଳେ, ରାତିରେ ଯେ ହେଉଛି ପ୍ରବଚନ ହୁଏ, ମୁଁ ରାତିରେ ବି ସବୁଦିନ ପ୍ରବଚନ ଦେଖେ। ମୁଁ ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି।
ହଉ, ପ୍ରଭୁଙ୍କ ପାଖେ ପାଖେ ତ ଅଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ପାଖେ ପାଖେ ଅଛନ୍ତି। ନିଅନ୍ତୁ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଭକ୍ତମାନଙ୍କ ପାଇଁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେ ଘଟଣା ଘଟିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଜାତା ମହାପାତ୍ର, ଢେଙ୍କାନାଳ ମୀନା ବଜାର।
ଅନୁଭୂତି କହିବେ। କାନ୍ଦିଲେଣି କ'ଣ ନ କହୁଣୁ? କାନ୍ଦ ଅନୁଭୂତି ନା ହସ ଅନୁଭୂତି?
ସେମିତି ଆଉ କାନ୍ଦ।
ସେମିତିଆ। ହଉ, ଯଦି କାନ୍ଦ ଅଛି ନ କାନ୍ଦିକି କହିଲେ ଭଲ। କୁହନ୍ତୁ ଅନୁଭୂତି କୁହନ୍ତୁ।
2015 ମସିହାରେ ମୋର ପୁଅ ହେବାର ଥିଲା। ତ ସେତେବେଳେ ମୋ ନର୍ସ କହିଲେ କି ତମର ଝିଅ ହେବ। ତ ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଲି। ମୋ ବୋଉ ମୋତେ ବହୁତ ବୁଝେଇଲା। ମୋ ବୋଉ ଜଣେ ବୁଢ଼ା ମାଉସୀ ଆସିଲେ, ବୋଉ ପଚାରିଲା, ସେ ପଚାରିଲେ କାହିଁ କାନ୍ଦୁଛ? ତ ବୋଉ କହିଲା ଆଉ ତାର ପୁଅ ପ୍ରତି ଆଶା ଥିଲା, ତ ଝିଅ ହେବାର ଅଛି, ସେଥିପାଇଁ ସେ କାନ୍ଦୁଛି। ସେ କହିଲେ ତମେ କାନ୍ଦନି, ତମେ ଗୋଟେ କଳ୍ପବଟ ଗଛରେ ଯାଇକି ଇଏ ବାନ୍ଧିବ, ତମେ ମାନସିକ କରିକି ଯାଅ। ତ ମୁଁ 7-8 ଦିନ ସେଇଠି ରହିଲି, କିନ୍ତୁ ମାଉସୀକୁ ଆଉ ଦେଖିବାକୁ କେବେ ପାଇଲିନି। ସେବେଠୁ ମୋ ଭଗବାନଙ୍କ ପୁଅ ହେଇଗଲା। ତ ସେବେଠୁ ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଆସିଲା। ମୁଁ ସେବେଠୁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ଏବେ ଗୋଟେ ମୋ
ଶୁଣନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ। ମୁଁ କ'ଣ କହୁଛି ଶୁଣନ୍ତୁ। ଆପଣଙ୍କ ଆଖିରେ ତ ଲୁହ ଛଳ ଛଳ, ଆଖିରେ ଲୁହ ଛଳ ଛଳ, କିନ୍ତୁ ଅନୁଭୂତି ଟିକେ କହିଲେ। କିନ୍ତୁ ତା ଭିତରେ ଗୋଟିଏ କଥା କହିଲେ, ଗୋଟେ ମା ହେଇକି ଯେତେବେଳେ ଦେଖିଲେ ଯେ ଝିଅ ହବ, ଯିଏ ବି କହିଦେଲା, ଆପଣ ଭାଙ୍ଗି ପଡ଼ିଲେ। କାହିଁ ଜଣେ ମା ପକ୍ଷରେ ଏଇଟା ସ୍ୱଭାବ ନୁହଁ। ମା ଝିଅ ହଉ ପୁଅ ହଉ, ମା ତାର ମା। ସେଇ ଆଶା ଥିଲା ଯେତେବେଳେ, ସେଇଥିପାଇଁ କେହି ଜଣେ ହଉ ଭଗବାନଙ୍କ ଦୟାରୁ ଆପଣ ପୁଅଟିଏ ପାଇଛନ୍ତି। ଭଗବାନ ଦେଖିଲେ ଯେ ଇଏ ଝିଅ ପାଇଁ ମନ ଦୁଃଖ କରୁଛି, ତେଣୁ ପୁଅଟେ ଦେବା। ଏଇ କଥା ପାଇ ପୁଅଟେ ଦେଇଦେଲେ। ଯୋଉ କଥା କହୁଥିଲେ ଝିଅ ହବ, ସେଟା ପୁଅ ହେଇଗଲା।
ଆଜ୍ଞା ଆଜ୍ଞା।
ହଉ, ଇଏ ପ୍ରଭୁଙ୍କର ଅଶେଷ କୃପା। ଘରେ ରହିକି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସକାଳୁ 6ଟାରୁ ଲଗାଏ, ରାତି 10ଟା 10:30 ମୋ ଟିଭି ଲାଗିଥାଏ।
ସମ୍ପର୍କ କେବଳ ଜଗନ୍ନାଥଙ୍କ ସହିତ ଆପଣଙ୍କର ନାଇଁ?
ହଁ ସାର୍। ସାର୍ ମୁଁ ଆଜି ଗୋଟେ
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
S Saismita Prusty. S Saismita Prusty.
ଅନୁଭୂତି କୁହ।
ମୋର ଅନୁଭୂତି ହେଉଛି ଯେ ମୁଁ ଆଗରୁ କେବେ ଭଗବାନଙ୍କୁ ବିଶ୍ୱାସ କରୁନଥିଲି।
2 ବର୍ଷ ତଳେ ମାମୁଁ ସାତପଡ଼ା ଦେଇକି ଆମେ ଡଲଫିନ୍ ଦେଖିବା ବାହାନାରେ ଭେସା ପୋଲ ଦେଇକି ଆସୁଥିଲୁ। ସେମାନେ ଏମିତି ମୋର ସିଚୁଏସନ୍ ହେଲା, ସେ ପାଣିକୁ ଦେଖିକି ମାନେ ପୁରା ସେନ୍ସଲେସ୍ ହେଇଗଲି। ମୋର ମାନେ ଟୋଟାଲି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଲା ନାହିଁ। ମାନେ ପୁରା ଟୋଟାଲି ମାନେ ବାବା ପୁରା ମୋତେ ଏତେ କଷ୍ଟରେ ହ୍ୟାଣ୍ଡେଲ୍ କରିକି ଆଣିଛନ୍ତି ସେ ଜାଗାରେ, କହିବାକୁ ନାହିଁ। ମାନେ ମେଡ଼ିସିନ ବି ମିଳିଲା ନାହିଁ ସେ ଟାଇମ୍ରେ। ଯେମିତି ପୁରୀ ଦାଣ୍ଡରେ ମାନେ ଏତେ ଗହଳି, ଡିସେମ୍ବର 25 ଏତେ ଗହଳି ଥାଇକି ବି ମୁଁ ଏତେ ମାନେ ପୁରୀ ଦାଣ୍ଡରେ ଏତେ ଗହଳିରେ ପାଦ ଦଉ ଦଉ ମୋର ପୁରା ମାନେ ଦେହ ପୁରା ସୁସ୍ଥ ହେଇଗଲା। ମୁଁ ଏମିତିକି ମୋ ଭାଇକୁ ମୁଁ ଧରିକି ମୁଁ କାଖେଇକି ମୁଁ ଜଗନ୍ନାଥ ଦର୍ଶନ କରିଛି। ମାନେ ମୁଁ
ଏ ଜାଗା ଆପଣଙ୍କ ପାଇଁ ସବୁଠୁ ଭଲ।
ହଁ, ମୁଁ ସେଇଦିନଠୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଇଦିନଠୁ
ସେଇଦିନଠୁ
ମୁଁ ବହୁତ ମାନେ ମୁଁ ମାନିଲି ଯେ ଭଗବାନ ଅଛନ୍ତି, ଜଗନ୍ନାଥ।
ହଉ, ଜଗନ୍ନାଥ ମାନିଗଲେ ଆପଣ ଯେତେବେଳେ, ପ୍ରଭୁ ସେମିତି ସର୍ବତ୍ର ସବୁଠି ଅଛନ୍ତି। ଆପଣ ଲକ୍ଷ୍ମୀ ପୁରାଣ ଗୋଟିଏ ଘରକୁ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତଙ୍କର ଅନୁଭବର କଥା ଯେତେବେଳେ ସିଏ କୁହନ୍ତି, ସିଏ ଭାବନ୍ତି ଯେ ଇଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଦ୍ୱାରା ହିଁ ଆମେ କହିପାରୁଛୁ। ସମର୍ପିତର କଥା ସମର୍ପିତର ଭାବରେ ସବୁକିଛି କହିବା ଦ୍ୱାରା ହିଁ ସେ ଭକ୍ତି ହେଇଯାଏ, ବିଶ୍ୱାସ ବଢ଼ିଯାଏ ପ୍ରଭୁଙ୍କ ପ୍ରତି। ଭକ୍ତବନ୍ଧୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଏ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କର ନାମକୁ ସର୍ବଦା ଆମେ ତୁଣ୍ଡରେ ଧାରଣ କରିବା, କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ଆତ୍ମା ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।